ଏତେ କହିଲା ପରେ ବି ତୁ ଆହୁରି ଡ୍ରିଙ୍କ୍ସ କରୁଛୁ, ୱାସ୍ ଛାଡ଼ି ଆଉଟ୍ ହାଉସ୍ ରହୁଛୁ।
ଏ ଉଆସରେ ରହିବା ଏ ରାଜା ପୁଅ ଭାଗ୍ୟରେ ଲେଖା ନାହିଁ। ସେଥିପାଇଁ ମୋ ନେମ୍ ପ୍ଲେଟଟା ଏ ଆଉଟ୍ ହାଉସରେ ଲଗେଇ ଦେଇଛି। ବାକି ରହିଲା ଡ୍ରିଙ୍କସ୍, ଏଇଟା ତ ମୋ ପାଇଁ ଆଜିକାଲି ଗୋଟେ ସ୍ଲିପିଂ ଟାବଲେଟ ପାଲଟି ଯାଇଛି, ଯୋଉଟା ନେବା ପାଇଁ ଆପଣ ମତେ ବାଧ୍ୟ କରୁଛନ୍ତି। You shut up! ସେଦିନ କଇଁ ମୋ ଉପରକୁ ହାତ ଉଠେଇଦେଲା, ଆଉ ମୁଁ କଣ ଗୋଟେ ଛୋଟ ମୋଟ ଭୁଲ କରିଦେଲି, ବାସ୍ ଏଥିରେ ମୋ ଉପରେ ଆପଣ ମନ ଇଚ୍ଛା ବର୍ଷିଲେ।
ଭଲ ଭାଗ୍ୟ ଭଲ ତୋ ଉପରକୁ ହାତ ଉଠେଇନି। ଆଗକୁ ଇଲେକ୍ସନ, ଯଦି ଟିକେଟ ମିଳେ ତୋ ଭୁଲ ପାଇଁ ବିରୋଧୀ ଦଳ ମତେ ବ୍ୟାକ୍ ଫୁଟ ଉଠେଇ ଦେବେ, ତାପରେ ମୁଁ ଚୁପ୍ ରହିଥାନ୍ତି।
ଡାଳକୁ ଦୋଷ ନ ଦେଇ ଭୁଲର ମୂଳକୁ ଖୋଜନ୍ତୁ ମହେନ୍ଦ୍ର ମାନ, ଆଉ ନିଜକୁ ପଚାରନ୍ତୁ କାହିଁକି ମୁଁ ଭୁଲ କରିବାକୁ ଗଲି।
ତାମାନେ ମୁଁ ତତେ ବାଧ୍ୟ କରୁଛି ଭୁଲ କରିବା ପାଇଁ?
ୟେସ୍, ଆପଣ ବାଧ୍ୟ କରୁଛନ୍ତି। ସେଦିନ କଇଁକୁ ହୋଟେଲକୁ ପଠେଇବାର ନିଷ୍ପତ୍ତିଟା ଆପଣଙ୍କର ଥିଲା।
ବାସ୍, ଏତିକି ପାପ କରିଦେଲୁ।
ଏ ରାଜା ଘରର ଛାତ, କାନ୍ଥ, ପାଣି, ପବନ, ଯୁଆଡ଼େ ଦେଖିବ ଖାଲି ପାପ ଆଉ ପାପ। ମୁଁ ପୁଣି ପୁଣ୍ୟ କରିଥାନ୍ତି କେମିତି? ତା ଛଡ଼ା ମା ଯାହାର ଚରିତ୍ରହୀନ, ବାପା ଯାହାର ମର୍ଡର, ସେ ପୁଣି ଠିକ ରାସ୍ତାରେ ଚାଲିଥାନ୍ତା କେମିତି? ମହେନ୍ଦ୍ର ମାନ୍ଧାତା, ଆପଣଙ୍କ ଜୀବନ ବହିର ଯୋଉ ପୃଷ୍ଠାକୁ ଯେମିତି ନେଉଟେଇଲେ ବି ଖାଲି ପାପ ଆଉ ପାପ। ଗୋଟାଏ ଚରିତ୍ରହୀନକୁ ସ୍ତ୍ରୀ ଭାବେ ଗ୍ରହଣ କରିବା ପ୍ରଥମ ପାପ। ରାଜନୈତିକ ଭବିଷ୍ୟତ ପାଇଁ ମଣିଷ ମର୍ଡର କରିବା ଦ୍ୱିତୀୟ ପାପ। ଝିଅ ଜୁଆଙ୍କି ରାଜଉଆସକୁ ଆଣି ସମ୍ପତ୍ତିକୁ ଅଧା ଅଧା କରିବାର ନିଷ୍ପତ୍ତି ତୃତୀୟ ପାପ। ଆଉ ଅଧିକା ପାପ ପଣିଆ ଦେଖାଉନି ମହେନ୍ଦ୍ର ମାନ୍ଧାତା। ନିଜ ପାପର ହିସାବ ରଖିବ ଯାଅ, ନହେଲେ ମାରିକି ମାଟି ତଳେ ପୋତି ଦେବି।
କଣ କହିଲୁ? ତୁ ମତେ ମାରିବୁ? ଏ ମହେନ୍ଦ୍ର ମାନ୍ଧାତାକୁ?
ୟେସ୍, ଆପଣଙ୍କୁ ମାରିଦେବି। ରାଜା ପୁଅ ବାପାକୁ ମାରିବା କିଛି ନୂଆ କଥା ନୁହେଁ। ଏମିତି ଇତିହାସରେ ଅନେକ ନଜର ଅଛି। ତମେ ତମ ରାଜା ଉଆସକୁ ଯାଅ, ମୁଁ ମୋ ଆଉଟ ହାଉସରେ ଭଲରେ ଅଛି। ବାସ୍।
ଠିକ ଅଛି, ତୋର ଯାହା ଇଚ୍ଛା ହଉଛି ସେୟା କର, ହେଲେ ଗୋଟିଏ କଥା ମନେ ରଖିବୁ, ନିଶାଟା ସବୁବେଳେ ରହେନି। ବାପର ପରିଚୟ ଜୀବନ ସାରା ସାଥିରେ ରହେ। ଯୋଉ ରଜା ପୁଅ ପାଇଁ ତୁ ଆଜି ରଜା ହେଇଛୁ, ତା ଉପରକୁ ହାତ ଉଠେଇ ଠିକ କରିଛୁ ନା ଭୁଲ କରିଛୁ, ନିରଳାଏ ଥରେ ଚିନ୍ତା କରିବୁ, ଚିନ୍ତା କରିବୁ ତୁ।
କିଛି ଚିନ୍ତା କରିବାର ନାହିଁ। ଆଜି ମୁଁ ପିଇବି, ବହୁତ ପିଇବି, ଆଉ ଏ ରାତିଟାକୁ ପୁରା ଏନ୍ଜୟ କରିବି। ଚାଲ ବେଟା, ରାତି ବହୁତ ହେଇଗଲାଣି, ଶୋଇପଡ଼ିବୁ, ଚାଲ।
ଏ ଟୋକି, ମୋ କାମଟା ସରିଲା, ଯା। ଏଥର ମୁଁ ଆସୁଛି। ଦେ ଦେ ଦେ, ମୋ ଅଡ଼ୁଆଟା ମେଣ୍ଟେଇ ଦେ, ତା ନହେଲେ ରଜା ପୁଅ ସାଙ୍ଗରେ ତତେ ବି ମାରିଦେବି। ତତେ କଣ ଶୁଭିଲାନି?
ଏଇ ପରିଣତ ବୟସରେ ତୁ ମତେ ଛାଡ଼ି ଚାଲିଗଲୁ। ତୁ ମତେ ଆଘାତ ଦେଲେ ବି ମୋ ଛାତି ଭିତରେ ଥିଲୁ। କାହିଁକି ତୁ ଛାଡ଼ି ଚାଲିଗଲୁ?
ମତେ ଆପଣ ମାରନ୍ତୁ, ହାଣନ୍ତୁ, କାଟନ୍ତୁ, ଏ ଅନ୍ଧାର ଭିତରେ ମୁଁ କିଛି ଜାଣିପାରିଲିନି, କିଛି ଜାଣିପାରିଲିନି ମୁଁ।
ମୁଁ ପରିଷ୍କାର ଜାଣିପାରୁଛି ତୁ ମୋ ପୁଅକୁ ମାରି ଦେଇଛୁ। ହେଲେ କାହିଁକି, କାହିଁକି ଏ ବୁଢାଟାକୁ ଆଜି ଅହଙ୍କାର କରିଦେଲୁ? କାହିଁକି?
ଏ ବାବୁ, ଆପଣଙ୍କର କଣ ଖାଲି ପୁଅ ଚାଲିଗଲା, ମୋର କଣ କିଛି କ୍ଷତି ହେଲାନି? ସେଦିନ ମୋ କଇଁଟା ବଧୂ ବେଶରେ ଏମିତି ଦେଖାଯାଉଥିଲା ଯେ କୋଉ ରାଜ ଝିଅ ବି ତା ସାଥିକି ସରି ହବନି।
ଚୁପ୍ କର! ମୋ ପୁଅକୁ ମାରି ସାରିଲା ପରେ ଆହୁରି ସଫେଇ ଦଉଛୁ।
ନାଇଁ ବାବୁ, ଏଇଟା ମୁଁ ଏଇ ଡାହାଣୀ ପାଇଁ ମୁଁ ତାକୁ ମାରି ଦେଇଛି ବାବୁ। ଯିଏ ମୋ କଇଁର ସିନ୍ଦୁରକୁ ଲିଭେଇ ଦେଇଛି, ମୁଁ ତାକୁ ଛାଡ଼ିବିନି ବାବୁ। ମୁଁ ତା ତଣ୍ଟି କଣା କରି ରକ୍ତ ପିଇଛି।
I say stop it!
ଏ କଇଁ, ଆରେ ତୁ ଏ କଣ କଲୁ? ତୁ ତ ନିଜ ହାତରେ ତୋ ସ୍ୱାମୀଟାକୁ ମାରିଦେଲୁ।
ସ୍ୱାମୀ, ସ୍ୱାମୀ ନୁହେଁ, ଏ ସ୍ୱାମୀ ରୂପରେ ଗୋଟେ କଂସେଇ, ଯିଏ ମୋ ଇଜ୍ଜତ ନେଲା ଆଉ ମତେ ଜିଇଥାଉ ଥାଉ ମାରିଦେଲା। ଇଏ ହଉଛି ସେଇ କଂସେଇ। ଆଉ ମୁଁ ଠାକୁର ପାଖରେ ପ୍ରାର୍ଥନା କରୁଛି, କୋଉ ଜନ୍ମରେ ବି ଏମିତିଆ କଂସେଇ ସ୍ୱାମୀ କୋଉ ଝିଅକୁ ବି ନ ମିଳନ୍ତୁ। ତା ନହେଲେ ମୋ ପରି ସମସ୍ତେ ବିଧବା ହେଇଯିବେ, ବିଧବା ହେଇଯିବେ ସମସ୍ତେ।
ଡାଡ୍, ଆପଣ ଉଆସ ଛାଡ଼ି ଆଉଟ ହେଇଥିଲେ, କଣ ହେଇଛି?
ନୂଆ କାହାଣୀ ଲେଖା ହେଇଛି ମାନେ ରଜାଘର ବୋହୂ ତା ସ୍ୱାମୀକୁ ମାରିଲେ।
ତତେ କଣ କହିବି ଭାଇ, ମଣିଷ ମରଣ ଆଡ଼କୁ ଚାଲେ, ହେଲେ ତୁ ତ ଶୀଘ୍ର ଯିବୁ ବୋଲି ଦୌଡୁଥିଲୁ, ଯୋଉଥିପାଇଁ ତୋର ଏ ଅବସ୍ଥା ହେଲା।
ଏମିତି ସ୍ତ୍ରୀ ଯାହାର ଥାଏ, ସେ ପୁରୁଷର ଏମିତି ଅବସ୍ଥା ହୁଏ। ଏ ରାକ୍ଷସୁଣୀକୁ ମାରିଦେବା ଉଚିତ।
ମିଟୁ, ତମେ ଦୟାକରି ଚୁପ୍ ରୁହ।
ଆରେ ଚୁପ୍ ରହିବି କଣ ପାଇଁ? ତମ ଭାଇକୁ ସେ ମାରିଦେଲା, ଅଥଚ ମତେ ଚୁପ୍ ରହିବାକୁ କହୁଛ ତମେ?
ହଁ, ମୁଁ ଚୁପ୍ ରହିଛି, ଚୁପ୍ ରହିଛି ମୁଁ। ଡାଡ୍, କାହିଁକି ଚୁପ୍ ରହିଛି ଆପଣ କଣ ଜାଣିପାରୁନାହାନ୍ତି? ବିଚାରଟିର ଏତେ ବଡ଼ କ୍ଷତି ହେଇଗଲା। କଣ କରିଥିଲେ ଆପଣ? ମେଡିକାଲରୁ ଘର, ଘରରୁ ମେଡିକାଲ, ଏତିକିରେ ଡ୍ୟୁଟି ଓଭର। ରାଜାର ବିଚାରଟା ଭୁଲ ହେଲେ ରାଜା ପୁଅକୁ ଏମିତି ମରିବାକୁ ପଡ଼ିଥାଏ।
ମାନେ?
ଅନୁମାନ କରନ୍ତୁ ରାଜା ସାହେବ, କେତେ କଷ୍ଟ ହେଲେ ଗୋଟେ ଓଡ଼ିଆ ଘରର ବୋହୂ ତା ସ୍ୱାମୀକୁ ମାରି ଦେଇପାରେ। ଆପଣ ତାକୁ ରାକ୍ଷସ କହିପାରନ୍ତି, ତା ମୁହଁକୁ ଛେପ ପକେଇ ପାରନ୍ତି, ହେଲେ ମୁଁ ସେମିତି କରିବିନି। କାହିଁକି ନା କଂସେଇ ହାତରୁ ମୁକୁଳିବା ପାଇଁ ଯେ ଉଆସ ଭିତରେ ଏତେ ବଡ଼ ସାହସ କରିପାରେ, ସେଭଳି ନାରୀକୁ ମୁଁ ସାଲ୍ୟୁଟ କରୁଛି, ସାଲ୍ୟୁଟ।
ଏ ଯିଏ ମୋ ବଂଶ ବୁଡ଼େଇ ଦେଲା, ତାକୁ ତୁ ସାଲ୍ୟୁଟ କରୁଛୁ?
ମୁଁ ଜାଣିଛି ବାପା, ଆପଣଙ୍କୁ ବହୁତ କଷ୍ଟ ହଉଥିବ, ହେଲେ ଏତେ କଷ୍ଟ ହଉନଥିବ ଯେତିକି ମୁଁ କଷ୍ଟ ସହିଛି। ବଂଶ ବୁଡ଼ିଲା ବେଳେ ଏମିତି ଘୋଡ଼ା ମୁହାଁ ପୁଅ ଜନ୍ମ ହୁଅନ୍ତି, ଜାଣିଛନ୍ତି ବାପା? ମୁଁ କହି ତଳ ଗାଡ଼ିଆରେ ଫୁଟି ଏ ରାଜବଂଶକୁ ଆସିଥିଲି, ହେଲେ ଆସିଲା ବେଳେ ମଥାରେ କେବଳ ଟିକିଲି ନେଇ ଆସିଥିଲି। ଏ ରାଜବଂଶ ମତେ ସିନ୍ଦୁର ଦେଇଛି, ଗହଣା ଦେଇଛି, ସବୁ କିଛି ଦେଇଛି। ହେଲେ ରାଜା ପୁଅ ମରିଗଲା ପରେ ଏସବୁ ମୋର କଣ ହବ? ନେଇଯାଆନ୍ତୁ, ମୁଁ ଯୋଉଠୁ ଆସିଥିଲି ପୁଣି ଥରେ ସେଇଠୁକୁ ଚାଲିଯିବି, ଚାଲିଯିବି ମୁଁ।
ବାବା, କଇଁ କଣ ଏମିତି ଚାଲିଯିବ?
ନା, ମୁଁ ତାକୁ ଏ ରାଜବାସ ଆଉଟକୁ ଦେଇପାରିବିନି। ମୁଁ ଏବେ ପୋଲିସକୁ ଫୋନ କରିବି।
ଏ ରାଜା, ଭଲ ରଜା ଅଛି ତ ନିଜ ପାଟିଟାକୁ ଚୁପ୍ କର। ମନେ ରଖ, ସ୍ୱପ୍ନ ମର୍ଡର କେସ୍ର ସିଡିଟା ଏପର୍ଯ୍ୟନ୍ତ ମୋ ପାଖରେ ଅଛି। ଯେପର୍ଯ୍ୟନ୍ତ ତୋ ପାଟି ବନ୍ଦ ରହିବ, ତୁ ନିଜକୁ ସୁରକ୍ଷିତ ମନେ କରିବୁ। ଆସୁଛି, ଚାଲ କଇଁ, ଆମେ ଆମ ବସ୍ତିକି ଫେରିଯିବା।
ଯାଉଛି। ମୋ ଦୁଃଖକୁ ନେଇ ମୋ ସାଥିରେ ମୁଁ ଚାଲି ଯାଉଛି, ଆପଣମାନେ ଖୁସିରେ ରୁହନ୍ତୁ। ହେ ରାଜଉଆସ, ମତେ ତୁ ବହୁତ ଖୁସି ଦେଲୁ, ତତେ ଜୁହାର ଆଉ ତୋ ରାଜାକୁ ବି ଜୁହାର।
ଏ ସୁନା, ଜଲ୍ଦି ଆ। ଏ ଘର ଭିତରଟାରେ କଣ କରୁଛୁ? ଏଇ, ଏତେ ସମୟ କଣ କରୁଥିଲୁ?
କଣ କରିଥିଲି ତମେ ଜାଣିନ? କଣ କରିଥିଲି?
ଇଏ ଶୁଣୁ, ଛାଡେ, ଟଙ୍କା ସୁନା ରୂପା ସବୁ ପୁରେଇକି ଆଣିଛୁ ତ?
ମତେ ବୋକି ଭାବିଛ ନାଇଁ? ଯେମିତି ବାପା ଖାଇକି ଶୋଇଛନ୍ତି, ସବୁ ସୁନା ଗହଣା ଟଙ୍କା ୟା ଦେହରେ ପୁରେଇକି ନେଇଯାଇଛି।
ଆଚ୍ଛା। ଇଏ ମୋ ଧନ ପରି କିଏ ହବ?
ମୋ ଗେଲୁ ପରି କିଏ କଣ?
ଆଚ୍ଛା ହଉ ଶୁଣୁ, ପ୍ରେମ କରିବା ପଛରେ ମୁଁ ଦିଟା ମାଳ ନେଇକି ଆଇଛି। ତୋ ବାପା ଆସିବା ଆଗରୁ ବାହାଘର କାମଟା ସାରିଦବା। ନେ, ତୁ ମୋ ଠେଇଁ ଗୋଟେ ଗଳା, ମୁଁ ତୋ ଠେଇଁ ଗୋଟେ ଗଳଉଛି। ଗଳା ଗଳି କାମଟା ସାରିଦବା। ଗଳା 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 ଗଳା।
ଗଲା।
ଗଳିବ। ଆୟୁଷ୍ୟନ୍ତି ସୁଲକ୍ଷ୍ମୀ ବାବା। ଓ, ଶୁଣୁ, ବାପା ଆସିବ?
ବାପା ଆସିବେନି?
ହଁ, ଆସୁ ତ ବାପା। ସବୁବେଳେ ଖାଲି ଗୋଟେ ଡରିଲା କି ଆସୁ ତ ବାପା, କଣ ମୋର ଛୋଟ କରି ପକେଇବ?
ମା ସୁନା।
ଆଇଲା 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 ଆଇଲା।
କାହାକୁ ଛାଡ଼ିବିନି ମୁଁ ଆଜି। କାହାକୁ
କଣ କରିବା?
ଶୁଣୁ, ଗୋଟେ କାମ କର, ତୁ ମୋ ପଛପଟେ ଲୁଚି ଯା।
କାହାକୁ ଛାଡ଼ିବିନି ମୁଁ। ମୋ ଝିଅକୁ 24 ଘଣ୍ଟା ଭିତରେ ଯଦି ଖୋଜିକି ନଦେବେ, ତାହେଲେ ଏସପି, ଡିଏସପି, କଲେକ୍ଟର, ମୁଁ କାହାକୁ ଛାଡ଼ିବିନି। ବେଳ ପଡ଼ିଲେ ମୁଁ କଥାଟା ହୋମ ମିନିଷ୍ଟର ଯାଇ ନେବି। ହେଇ, ବିଧାନସଭାରେ କଥାଟା ପକେଇକି ପୁରା ହୁଲୁସ୍ଥୁଲ କରିବି।
ମଉସା।
ନା।
ମଉସା, କଣ ଏତେ ହିଟ୍?
କିବେ, ତୁ କଣ ଏଠି? ମୋ ସୁନା?
ତମ ସୁନା?
ହଁ।
ଅଭଦ୍ର ଲୋକଟା ଏ। ତମ ସୁନା କଣ ତମ ପାଖରେ ନାହିଁ?
ମୁଁ କେତେ ଗୋଟେ ଟେନସନରେ ଅଛି, କହୁଛି ମୋ ସୁନା ମୋ ପାଖରେ ନା। କଣ ତୋ ପାଖରେ ଥାନ୍ତା ନା କୋଉଠି ଛାଡ଼ି ଦେଇଯାଇଛି? ମୋ ଝିଅ ସୁନା କୁଆଡ଼େ ଗଲା?
ତମ ଝିଅ ସୁନା ମୁଁ କେମିତି କହିବି?
କୁଆଡ଼େ ଗଲା? ହଁ, ତୁ କେମିତି କହିବୁ? ହେରେ, ତୁ ଜାଣିନୁ ତା ବିଷୟରେ କିଛି? ହଁ, ଶଳା କାଲି ରାତିରେ ଆମେ ବାପ ଝିଅ ଖାଇ ପିଇକି ଶୋଇଲୁ।
ଆଚ୍ଛା।
ସକାଳୁ ଉଠିକି ଦେଖିଲା ବେଳକୁ ମୋ ଝିଅ ନାହିଁ। ଟଙ୍କା, ସୁନା, ରୂପା ଯାହା ପାଇଲା ସବୁ ନେଇକି ପଳେଇଛି। କୁଆଡ଼େ ଗଲା ସିଏ, ମୋ ମୁଣ୍ଡ କାମ ଦଉନି। ତୁ କାନ୍ଦୁଛୁ କାହିଁକି? ମୋ ଝିଅ ତ ଗଲା, ତୁ କାହିଁ କାନ୍ଦୁଛୁ?
କାନ୍ଦିବି ନାହିଁ?
କାହିଁ କାନ୍ଦିବୁ?
ତମ ଝିଅ ମୁଁ ତମ ଘରକୁ ଗଲେ ମତେ ଆଉ କିଏ ଗରମ କ୍ଷୀର ଦବ ଭାଇନା?
କଣ? ଭାଇନା? ବେ, ମଉସାରୁ ସାଙ୍ଗେ ସାଙ୍ଗେ ଭାଇନା କଣ ଡାକିଲୁନି?
ଭାଇନା ଡାକିବି ନାହିଁ?
କାହିଁକି ଡାକିବୁ?
ଜାଣିଛନ୍ତି ମଉସା?
କଣ?
କାଲି ରାତିରେ ମୋ ବଡ ଭାଇ ମରିଗଲେ। ଏ ତମେ ମୋ ବଡ ଭାଇଙ୍କ ସାଙ୍ଗ।
ହଁ।
ଆଉ ସେଥିପାଇଁ ତମର କଣ ହବ, ବଡ ଭାଇ ସମାନ ନା ନାଇଁ? ଆଉ ତାପରେ ତମ ବୟସ ଯା, ମତେ ମଉସା ଫଉସା ଡାକିବାକୁ ଖରାପ ଲାଗୁଛି।
ନା ନା, ମତେ ଅନେଇଲୁ, ତୋ କଥାରେ ମୋ ବୟସଟା ପୁରା କମିଲା କମିଲା ଲାଗୁଛି। ହଁ, ଭଲ କରୁଛୁ, ଭଲ କରୁଛୁ, ତୁ ଡାକିଛୁ। ସିଏ କିଏ?
ଇଏ କାଇଁ, କୋଉଠି, କାଇଁ?
ତୋ ପଛପଟେ।
ପଛପଟେ? ଓ, ଇଏ।
ହଁ।
ଭାଉଜ।
କା ଭାଉଜ?
ଇଏ ମୋ ଭାଇ କାଲି ରାତିରେ ମରିଗଲେ।
ହଁ।
ମନା କରୁଛି ଆମ ଘରେ ମୁଁ ବାହା ହେବିନି, ମତେ ଜୋର ଜବରଦସ୍ତି କହିଲେ ଭାଉଜଟାକୁ ବାହା। ବାହା ହେଇ ପଇଲେ ଆଉ।
ହଁ, ଭଲ କଲୁ, ଭଲ କଲୁ। ହଉ, ଭଲ କରୁଛୁ ତୁ। ମୁଁ ତାକୁ ଟିକେ ଦେଖିଥାନ୍ତି।
ଇଏ ଦେଢ଼ଶୁର ହେଇକି ଭାଇ ବୋଉର ମୁହଁ କେମିତି ଦେଖିବ? ଇଏ ଆମେ ଖାଲି ତମଠୁ ଆଶୀର୍ବାଦ ନେଇଯିବୁ।
ଏଇ, ରହ ରହ, ମୁଁ ଟିକେ ତାକୁ ଦେଖିଥାନ୍ତି, ମତେ ଲାଗୁଛି ବେ।
ନା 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 ନା, ଦେଖି ହବନି, ଦେଖି ହବନି, ଦେଖି ହବନି।
ଦେଖି ହବନି?
ନାଇଁ ନାଇଁ ନାଇଁ।
ହଁ, ହଉ ହଉ, ଦେଢ଼ଶୁରଟା ମୁଁ ଦେଖିବି କେମିତି ଭାଇ।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ହଁ, ମାରିବ, ରହିଥା ରହିଥା।
ହାତ।
ଯେହେତୁ ମୁଁ ଦେଢ଼ଶୁର, ଭାଇ ବୋଉକୁ ଗୋଟେ ମୁହଁ ଚୁଆଁ ଦବା କଥା।
ହଁ।
ହଁ।
ବେଶ, ଖାଲି 100 ଟଙ୍କିଆ ବି।
ଧରି ପକା, ଧରି ପକା, ଧରି ପକା।
ସେ 10 ଟଙ୍କାରେ ଶାନ୍ତି ଯା। ଓହୋ,
ଇଏ ଝାମ୍ପି ନଥିଲେ ଅଧିକ ମିଳିଥାନ୍ତା ତ।
ତୁ କମ ଭାବୁଛୁ?
ଆ, ମୁଣ୍ଡିଆ ମାରେ।
ରେ, 100 ଟଙ୍କିଆ ନୋଟ। ହଉ, ମାର ମାର, ଆଶୀର୍ବାଦ କରୁଛି ତମକୁ, ଯା। ହଉ ହଉ, ତମକୁ ଆଉ ଗୋଟେ କଥା ହେଲା, ମୋ ଝିଅ ସୁନା ତ କୁଆଡ଼େ ଗଲାନି। ଛାଡ଼, ମୁଁ ଆଉ କାହିଁକି ତମକୁ ମୋ ଘରଟା ଫ୍ରି କରିଦେଲି। ତମେ ଯେତେବେଳେ ପାରିବ ଆସିବ, ମୋ ଘରେ ରହିବ, ମୌଜ ମସ୍ତି କରିବ, ହେଲା। ମୁଁ ଯାଉଛି ତେଣୁ ମୋ ଝିଅକୁ ଖୋଜେ।
ହଁ, ଯାଆନ୍ତୁ। ପୁଣି କାହିଁ ସିଆଡ଼େ ନଜର?
ମୁଁ ଯାଉଛି।
ଯାଉନାହାନ୍ତି।
କଣ ବୋଇଲା ସେ?
ହରି ସୁନା, ଇଆଡ଼େ ଇଆଡ଼େ। ହଇରେ ହେ, ତୁ ତ ଯାହା କଲୁ କଲୁ, ମୋ ହାଣ୍ଡି ଶାଳାଟାକୁ ମାରା କରିଦେଲୁ। ତୁ ଯାହା ତ କ୍ଷୀର ପିଉଥିଲୁ ପିଉଥିଲୁ, ଗାଈଟାକୁ ପୁରା ଉଠେଇ ଆଣିଲୁ। ହଇଲ ମା, ତୁ ମୋ ମୁହଁରେ ଚୂନକାରୀ ବୋଲିଦେଲୁ ତୁ।
କଣ ଆଉ କରିଥାନ୍ତି? ବାହା ହେବାକୁ ତ କେହି ବର ଆସିଲେନି। ଷଣ୍ଢ ବାବୁ ମୋର ପସନ୍ଦ ହେଲେ ଭାଇ ବୋଲି।
ଆଉ
ହେଲେ ଇଏ ଲାଷ୍ଟିଂ କରିବ ତ?
ହଁ, କାଇଁ କରିବନି?
ଡାଉଟ ଅଛି।
ଆମେ ପରା ଆଗରୁ ଟ୍ରାଏ କରିଦେଇଛୁ।
ଟ୍ରାଏ କରିସାରିଛ?
ହଁ।
ହେଲେ ଇଏ ଟ୍ରାଏ କଲେ ଇଏ ଲାଷ୍ଟିଂ କରିବ ଟି? ଇଏ ତ 18 ତରର ଜ୍ୟୋତିଷ।
କ୍ଷୀର ପିଇଛି।
ହାଁ?
ଦେଶୀ କ୍ଷୀର। ହଁ, ପ୍ରବଳ ବଳ, ଲାଷ୍ଟିଂ ହବ ହବ।
ହବ? ହେଲେ ଇଏ ତ 18 ନ ଡେଇଲେ ହବା କଥା ନୁହେଁ।
ଆରେ ଡେଇଁ ସାରିଲେଣି ପରା। ତାଙ୍କର ବି 17 ମରିକି 18ରେ ପହଞ୍ଚି।
ଆଉ?
ମୋର ବି 17 ମରିଛି 18।
ହଁ।
Same same.
ଇଏ
ହଁ, ତାହେଲେ ହେଲା, ଆଉ କଣ ଅଛି? ମୋ ଝିଅ ଜ୍ୱାଇଁ ପାଇଲି, ମୋ ଘରେ ରହିବ। ହେଲେ ମୁଁ ଯୋଉ ଅପକର୍ମ ଗୁଡାକ କରିଛି, ମତେ ଆଉ ଭଲ ଲାଗୁନି। ରାଜା ଘର ପରିବାରଟାକୁ ଟୋଟାଲ ମୁଁ ଭାଙ୍ଗିଦେଲି। ମୁଁ ଏଥର ଯାଉଛି ଆଶ୍ରମ। ଆଉ ଆସ, ମୋ ପାଖକୁ ଟିକେ ଚାଲି ଆସ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ।
ଆରେ ତୁ ଏଠି କଣ କରୁଛୁ? ରାତି ପାଇଲେ ଦଶହରା, ସିଆଡ଼େ କୁଆଡ଼େ କିଛି ହେଇନି, ସେଥିରେ ପୁଣି ନୂଆ କଲେକ୍ଟର ଗେଷ୍ଟ ହେଇ ଆସୁଛନ୍ତି।
ଆଚ୍ଛା,
ସେ କଥା ମୁଁ ଜାଣିନି, ସେ କାଲି ଜଏନ୍ କରିଛନ୍ତି।
ଆଚ୍ଛା,
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଯୋଉ ବସ୍ତି ଭାଙ୍ଗିବା ପାଇଁ ସରକାର ନୋଟିସ ଲଗେଇଛନ୍ତି, ସେଠିକି ପୁଣି କଲେକ୍ଟର ଗେଷ୍ଟ କରି ଡାକୁଛନ୍ତି।
ହେଇପାରେ ବସ୍ତି ଲୋକ କଲେକ୍ଟରଙ୍କ ପାଖରେ ଗୁହାରି କରିବା ପାଇଁ ଗୋଟେ ନୂଆ ଯୋଜନା ତିଆରି କରୁଥିବେ।
ହଁ ହେଇପାରେ, ହେଲେ ସେ କଲେକ୍ଟର କଣ ବସ୍ତି ଲୋକଙ୍କ କଥା ଶୁଣିବେ?
କାହିଁକି ଶୁଣିବେନି? କାହିଁକି ଶୁଣିବେନି? ଏ ମାଟି ଆମର, ଏ ଜମି ଆମର, ସାତ ପୁରୁଷ ଧରି ଯୋଉ ମାଟି ସହିତ ଆମର ସମ୍ପର୍କ ଯୋଡ଼ି ହେଇ ରହିଛି, ତାକୁ ଏ ବିଦେଶୀ କମ୍ପାନୀ ଆମ ଆଖି ଆଗରେ ନେଇଯିବ। ଆମେ ସେସବୁ ଦେଖି କଣ ଚୁପ୍ ରହିଯିବା? ନାଇଁ ସୂର୍ଯ୍ୟ ଭାଇ, ଯାହା ହବ କାଲି ସେଇଠି ଫଇସଲା ହବ। ଚାଲ।
ଠିକ ଅଛି, ଚାଲ ଯିବା,
ଚାଲ।
ଯା ମା ଯା, ଚାଲ ଆମେ ବି ଯିବା, ଚାଲ।
ଏ ସୁରୁଜ, ଆରେ ବତାସ, ଆରେ କୁଆଡ଼େ ଗଲ? ଆଜି ପରେ କଲେକ୍ଟର ସାହେବ ଆସିବେ। ଆରେ ତମେ କୁଆଡ଼େ ଗଲ? ଆରେ ରାସ୍ତା ସେପାଖକୁ ଟିକେ ଚାଲିଯାଅ। ଦେଖ, ଏଇଟା ବଡ଼ ଲୋକଟାକୁ ଡାକି ଦେଇଛନ୍ତି, କାହାର ଦେଖା ଦର୍ଶନ ନାହିଁ। ହେଲେ ମୋ ଚାନ୍ଦ ଯଦି ଆଜି ଥାନ୍ତା, ଏମିତି କଣ ଅବସ୍ଥା ହେଇଥାନ୍ତା?
ଏଇ କାହିଁକି ଚାନ୍ଦ କଥା ମନେ ପକଉଛ? ସେ କଣ ସତରେ ଆଉ ଫେରିବ?
ଫେରିବ ମୀନାକ୍ଷୀ, ମୋ ମନ କହୁଛି ସେ ଯୋଉଠି ଥିଲେ ବି ନିଶ୍ଚୟ ଫେରିବ।
ଏମିତି କହି ତମେ ମତେ ବୁଝାଉଛ ନା? ଆରେ କାଲି କାଲି କହି ଅନେକ ଦିନ ବିତିଗଲାଣି। ସତରେ କଣ କାଲି ଆମ ଜୀବନରେ ଆସିବ?
ହଁ ମୀନାକ୍ଷୀ, କାଲି ଜୀବନରେ ଆସି ନପାରେ, ହେଲେ ମୋ ମନ କହୁଛି ମୋ ଚାନ୍ଦ ଯୋଉଠି ଥିଲେ ସେ ନିଶ୍ଚୟ ଫେରି ଆସିବ।
କେତେ ଦିନ ଆଉ ତାକୁ ମୁଁ ଏମିତି ଅପେକ୍ଷା କରିବି? ତାରି ବାଟକୁ ଚାହିଁ ଚାହିଁ ଅନେକ ଦିନ ହେଇଗଲାଣି।
ଏ ମୀନାକ୍ଷୀ, ଆରେ ତମେ ଧୈର୍ଯ୍ୟ ଧର। ତମେ କଣ ଶବରୀ ଠାରୁ ବେଶୀ ଦିନ ଅପେକ୍ଷା କରିଛ? ସିଏ ତ ପ୍ରଭୁ ରାମଚନ୍ଦ୍ରକୁ ଚାହିଁ ଚାହିଁ ବୁଢ଼ୀ ହେଇଗଲେ। ଧୈର୍ଯ୍ୟ ଧର ମୀନାକ୍ଷୀ, ମୋ ମନ କହୁଛି, ମୋ ମନ କହୁଛି ଆମ ଚାନ୍ଦ ଯୋଉଠି ଥିବ ସେ ନିଶ୍ଚୟ ଫେରି ଆସିବ, ନିଶ୍ଚୟ ଫେରି ଆସିବ। ତମେ ଖାଲି ଧୈର୍ଯ୍ୟ ଧର, ଅପେକ୍ଷା କର, ଅପେକ୍ଷା।
ହଉ ଆସୁ, ହେଲେ ସିଏ ଯେତେବେଳେ ଆସିବ ତା ମା ବଞ୍ଚିଥିବ ନା ନାହିଁ କେଜାଣି। ଆସୁ, କୋଉଦିନ ଆସୁଛି ଆସୁ।
ଆଲୋ ତୋ ପରି ଅଲାଜୁକି ଏତେ ଜଲ୍ଦି ମରିବନି। ଆବେ ତତେ ପରା ମନା କରି ଆସିଥିଲି ଘରୁ ବାହାରିବୁନି ବୋଲି, ପୁଣି ଚାଲି ଆସିଛୁ ଏଠିକି। ଭଲ ଚାହୁଁଛୁ ତ ଜଲ୍ଦି ଏ ଜାଗା ଛାଡ଼ି ଚାଲି ଯା। ଆବେ ଯା, ଆବେ ଯା କହୁଛି ପରା।
ଘର ଭିତରକୁ କୁଆଡେ ଯିବେ? ବରଂ ଯୋଉଠୁ ଆସିଥିଲା ସେଇଠିକି ଚାଲି ଯାଆନ୍ତୁ।
ନାଇଁ ବୋହୂ, ମୋର ଆଉ ସେଠିକି ଯିବାର ନାହିଁ। ମୋ ଚାନ୍ଦ ପାଇଁ ମୁଁ ପରା ରାଜଉଆସ ଛାଡି ଆସିଛି।
ଓ, ଯାହା ପାଇଁ ରାଜଉଆସ ଛାଡିକି ଆସିଛ ସିଏ ତ କୁଆଡେ ଗଲା ଗଲା, ତମେ ଏଠି କାହା ପାଇଁ ପଡିକି ରହିବ? ଓ, ପୁଅ କୋଉଦିନ ଫେରିକି ଆସିବ ତା ବାଟ ଚାହିଁକି ରହିବ।
ଆରେ ସେଇଟା ମରି ସାରିଛି, ଫେରିବ କେମିତି?
ସେମିତି କଥା କହୁନି ରେ, ସେମିତି କଥା କହୁନି। ଆରେ ମୋ ଚାନ୍ଦ ବଞ୍ଚିଛି, ବଞ୍ଚିଛି ମୋ ପୁଅ। ଆରେ ସେମିତି କଥା ତୋ ତୁଣ୍ଡରେ ଧରେନି।
ତାହେଲେ ଯାଉନୁ ସେ ଚାନ୍ଦ ପାଖରେ ରହିବୁ। ଏ ବସ୍ତିରେ ରହି ମୋ ମୁଣ୍ଡ ତଳୁ କରିବା କଣ ଦରକାର?
ଏ ସୁରଜ, ଆରେ କଣ କହିଲୁ ତୁ? କଣ କହିଲୁ? ଆରେ ମୋ ଲାଗି ତ ମୁଣ୍ଡ ତଳକୁ ହେଇଯାଉଛି।
ୟେସ୍, ତୋରି ପାଇଁ, ତୋରି ପାଇଁ ମୋ ସାଙ୍ଗସାଥି ମାନଙ୍କ ସହିତ ମିଶି ପାରୁନି। ତୋର ସେ କୁଆଁରୀ ଜୀବନ
ମତେ ସମସ୍ତଙ୍କ ଆଗରେ ଛୋଟ କରିଦେଇଛି।
ଯୋଉଠି ଶୁଣିବା ସେଇ ଗୋଟାଏ କଥା, ଅଭିଆଡ଼ି ବେଳେ ଛୁଆ ଜନ୍ମ କରିଛ, ଯୋଉଥିପାଇଁ ରାଜ ଉଆସରୁ ତଡ଼ା ଖାଇ ଏ ଦାସିଆ ପାଖରେ ପଡ଼ିକି ରହିଛ। ଛି ଛି ଛି, ଲାଜ ଲାଗୁନି ତମକୁ ଟିକେ? ଏ ବୁଢା ବୁଢୀ ବୟସରେ ଘର ଭିତରେ ପଡ଼ି କବାଟ କିଳିକିରି ପଶୁଛି।
ଆରେ ଜାଣିଛୁ, ଏଥିପାଇଁ ମତେ କେତେ କିଛି ଶୁଣିବାକୁ ପଡୁଛି। ସେଇଥିପାଇଁ ତତେ ମନା କରି ଆସିଥିଲି ଘରୁ ବାହାରିବୁନି, ହେଲେ ତୁ ତ ଚାଲି ଆସିଲୁ ଏଠି ଦେଖେଇ ହବା ପାଇଁ। ଜାଣିଛୁ କୁଙ୍କୁମ, ଏ ପ୍ରୋଗ୍ରାମ ସାରା ସମସ୍ତଙ୍କ ନଜର ୟାର ଉପରେ।
କଣ?
ୟାକୁ ନେଇ ହଜାରେ ଚର୍ଚ୍ଚା, ହଜାରେ ଗୁଜବ। ଆରେ କାହାକୁ କେତେ କହିପାରି? ଭଲ ଚାହୁଁଛୁ ତ ଶୀଘ୍ର ଏ ଜାଗା ଛାଡି ଚାଲିଯା, ନହେଲେ ତୋ ତଣ୍ଟି ଚିପି ଦଳ ଗାଡ଼ିଆରେ ମାରିଦେବି।
ସୁରଜା, ଆରେ କଣ କହିଲୁ? କଣ କହିଲୁ ତୁ? ତୋ ମାକୁ ଦଳ ଗାଡ଼ିଆରେ ମାରିଦବୁ?
ଆବେ କିଏ କାହାର ମା? ତୋ ପରି ଗୋଟେ ଚରିତ୍ରହୀନା ଯିଏ କୁଆଁରୀ ବୟସରେ ପିଲା ଜନ୍ମ କରି ଏ ସମାଜର ବାସନ୍ଦ ହୁଏ, ତାକୁ ପୁଣି ମୁଁ ମା ବୋଲି ଡାକିବି?
ସୁରଜା!
ଇମ୍ପସିବଲ। ତୋ ପରି ଗୋଟେ କଳଙ୍କିନୀ ମାକୁ ଛେପ ପକେଇବାକୁ ଇଚ୍ଛା ହଉଛି। ଥୁ!
ଆରେ ଆରେ, ଗୁରୁଜନ ମାନଙ୍କୁ କେମିତି କଥାବାର୍ତ୍ତା କରାଯାଏ ସେତିକି ତୁ ଜାଣିନୁ।
ତୁ ମୋ ଉପରକୁ ହାତ ଉଠେଇଦେଲୁ, ସେଇଟା ପୁଣି ଏ ବସ୍ତି ମଝିରେ। ୟୋ
ଏମିତି ଆଉସୁଛ କଣ? ଏଇଟା ତଣ୍ଟିରେ ଠିଆ ହେଇଯାଅ, ଦେଖ ମୁଁ କେମିତି ମାରୁଛି। ଛି ଛି ଛି, ଏତେ କଥା ଶୁଣୁଛ, ମରି ଯାଉନୁ ତୁ।
ଏ ବୋହୂ, ମୁଁ କୋଉ ଦିନଠୁ ମରିସାରିଲି, ହେଲେ ମୁଁ ମରିବାର ସେତେବେଳେ ମୁଁ ଗୋଟେ ଭୁଲ ନିଷ୍ପତ୍ତି ନେବାକୁ ଯାଉଛି। ମତେ ସେମିତି ଲାଗୁଛି ମୋ ଚାନ୍ଦ ମୋ ସାମ୍ନାରେ ଠିଆ ହେଲେ ମୁଁ ମରିବାର।
ଓ ଚାନ୍ଦ, ଚାନ୍ଦ, ଚାନ୍ଦ! ଆରେ ସେ ଚାନ୍ଦଟା କେବେଠୁ ମରିସାରିଛି। ହୁଏତ କିଛି ଦିନ ଭିତରେ ତୁ ତା ମଲା ଖବରଟା ପାଇଯାଇପାରୁ, ହେଲେ ସେ ଚାନ୍ଦ ଆଉ ଫେରିବନି।
ତୁ ସେମିତି କହନା।
ସେଥିପାଇଁ ଭଲ ହବ ତାକୁ ଅପେକ୍ଷା ନ କରି ତୁ ବିଷ ଟିକେ ଖାଇ ମରିଯା। ଚାଲ କୁଙ୍କୁମ।
ଚାଲ। କଣ କହିଗଲେ ତତେ ଶୁଭିଲା? ତୋ ଚାନ୍ଦ ଆଉ ନାହିଁ, ସେ ମରିଛି, ତୁ ବି ମରି।
ଆରେ ଧନ, ଆରେ କୋଉଠି ଅଛୁ ତୁ? ଆରେ ତୋ ମା କଥା କଣ ତୋର ଟିକେ ହେଲେ ବି ମନେ ପଡୁନି? ଓ, ବୁଝିଲି ବୁଝିଲି, ତୁ ମୋ ଉପରେ ରାଗିଛୁ। ହେ ଧନ, ତୁ ଜାଣିଛୁ, ଆରେ କୁଆରୀ ଅବସ୍ଥାରେ ମୁଁ ତତେ ଜନ୍ମ କରିଥିଲି ବୋଲି ଏ ଲୋକମାନେ ମତେ କେତେ କଥା କହୁଛନ୍ତି, କେତେ କଥା ମତେ ଶୁଣଉଛନ୍ତି। ହେଲେ ମୁଁ ଆଉ ପାରୁନି ସବୁ, ମୁଁ ପାରୁନି। ନାଇଁ ନାଇଁ, ମୁଁ ମୋ ରାସ୍ତା ବାଛି, ମୁଁ ମୋ ରାସ୍ତା ବାଛି। ଆରେ ଧନ,
ବଡ଼ ଭାଇ ଓ ଭଉଣୀମାନେ, ମଉସା ମାଉସୀମାନେ ଓ ସଭାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମଣ୍ଡଳୀ, କିଛି ସମୟ ବ୍ୟବଧାନରେ କଲେକ୍ଟର ଆମ ଗହଣରେ ପହଞ୍ଚିବେ। ଆମେ ସମସ୍ତେ ତାଙ୍କୁ କରତାଳିର ସହିତ ସ୍ୱାଗତ କରିବା ଏବଂ ପାଛୋଟି ଆଣିବା। ଦୟାକରି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ସମସ୍ତଙ୍କୁ ଦେଖୁଛି, ହେଲେ ମୋ ବାପା ମାଙ୍କୁ ଦେଖିବାକୁ ପାଉନି। ବାପାଙ୍କୁ ଦେଖିବା ପୂର୍ବରୁ ପ୍ରଥମେ ମୋ ମାକୁ ଦେଖିବାକୁ ଚାହିଁବି, ଯିଏ ମୋ ପାଇଁ ରାଜଉଆସ ଛାଡ଼ିଦେଲା। କୁହନ୍ତୁ, ମୋ ମା କାହିଁ? କୋଉଠି ଅଛି ମୋ ମା?
ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହିଁ ଢାଳିବ ଲୁହ, ସୁଖ ଦେଲେ ଧୋକା। ଶିଖିଛି ଯିଏ କଟା ବାଟରେ, ଶିଖିଛି ଯିଏ କଟା ବାଟରେ ଚାଲିବା ଏକା ଏକା, ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା।
ଏ ଫୁଲ ତୋଡ଼ାଟା ମୋର ନୁହେଁ ରେ ମା, ସବୁ ତୋର। ସେଦିନ ମୁଁ କହୁଥିଲି ମୋ ମା ପେଟ ହଉଛି କୋଇଲା ଖଣି, ହେଲେ ଆଜି ମୁଁ କହୁଛି ମୋ ମା ପେଟ ହଉଛି ହୀରା ଖଣି, ଯୋଉଠି କେବଳ ହୀରା ହିଁ ବାହାରେ।
ଏ ଧନ, ତୁ ଆଗେ କହିଲୁ, ଆରେ ତୁ ତ ଚାଲି ପାରୁନଥିଲୁ, ତୁ ଘରକୁ କେମିତି ଆସିଲୁ? ଆରେ ଏସବୁ ସମ୍ଭବ ହେଲା କେମିତି?
ସବୁ ସେଇ ମା ଝାଡ଼େଶ୍ୱରୀଙ୍କ ଦୟା। ତାରି ଦୟାରୁ ମୁଁ ଆଜି କଲେକ୍ଟର ହେଇଛି।
ଆରେ ସୁରୁଜା, ଏ କୁକୁମା, ଆରେ ଦେଖି ଯାଅ କିଏ ଆସିଛି। ଆରେ ତମେ ମାନେ ପରା କହୁଥିଲ ମୋ ପୁଅ ଆଉ ଫେରିବନି, ଏଇ ଦେଖ ମୋ ପୁଅ ଆଜି କଲେକ୍ଟର ହେଇକି ଆସିଛି। ନିହାତି ଗୋଟେ ବାଜ୍ୟ ପିଲା। ଆରେ ମନକୁ ଯାହା ଆସିଲା କହିଗଲେ, ସେଥିରେ ପୁଣି ମୋ ଉପରକୁ ହାତ ଉଠେଇବାକୁ ପଡିବ।
କଣ କହିଲୁ ମା? ସେମାନେ ତୋ ଉପରେ ହାତ ଉଠେଇଛନ୍ତି?
ନାଇଁ।
ଏ ସିକୁଡ଼ି, ସିକୁଡ଼ି, ସୁରୁଜା ଆଉ କୁଙ୍କୁମକୁ ମୋ ପାଖକୁ ଘୋଷାଡ଼ି ଆଣ।
ନାଇଁ ନାଇଁ ରେ, ଆରେ ତୁ ତାଙ୍କୁ କିଛି କହନା, କିଛି କହନା।
ନାଇଁ ମା, ଯୋଉମାନେ ସେମାନେ ଶାସ୍ତି ପାଇବା ଦରକାର, ନହେଲେ ସଭ୍ୟତା ସାମାଜିକତା ସବୁ ନଷ୍ଟ ହେଇଯିବ।
କୁହ, କଣ ପାଇଁ ଡାକିଥିଲ?
ଏ ସୁରୁଜା, ମୋ ମା ଉପରକୁ ହାତ ଉଠେଇବାକୁ ତୋର ସାହସ କେମିତି ହେଲା ବେ? କହ ବେ!
ସେ ମୋ ଉପରକୁ ହାତ ଉଠେଇଲା ଆଉ ମୁଁ କଣ ଚୁପ୍ ହେଇ ରହିଥାନ୍ତି?
Shut up! ପୁଅ ଉପରକୁ ହାତ ଉଠେଇବା ଅଧିକାର କେବଳ ମାର ଅଛି। ତତେ ସେ ଅଧିକାର କିଏ ଦେଲା ବେ?
ସେ ଅଧିକାର କଥା ପଛରେ ଥାଉ ମ, ତାଙ୍କୁ ଆଗ ପଚାର, ନ କହିବା ସତ୍ତ୍ୱେ ସିଏ ଏଠିକି ଆସିଛନ୍ତି କାହିଁକି?
ଏଠାକୁ ଆସିବା ପାଇଁ ମୋ ମାକୁ ମନା କରିବାକୁ ତମେ କିଏ? ଏ ମାଟି ତମର ନା ତମ ବୋପାର? ଏ କୁହ, କାହିଁକି ତମେ ମନା କରିଥିଲ?
କାହିଁକି ନା କୁଆଁରୀ ବୟସରେ ସେ ତମକୁ ଜନ୍ମ ଦେଇଥିଲା, ଆଉ ସେଥିପାଇଁ ଆମକୁ ଅନେକ କିଛି ଶୁଣିବାକୁ ପଡୁଛି।
ବାସ୍, ସେତିକିରେ ତ ହାତ ଉଠିଗଲା। ହଉ, ମା ପାଇଁ ମାଟି ମନା ହେଇଗଲା। ଯା, ମାର ଗୋଡ଼ ଧରି ଭୁଲ ମାଗ। ଆରେ ଯାହା କହୁଛି।
ଆରେ ମତେ ବାଧ୍ୟ କରିବାକୁ ତମେ କିଏ?
Myself, Collector Chandrachud Das. ମୋ ମା ଦେଇ ଜାଣେ ବୋଲି ସମାଜକୁ ଚାନ୍ଦ ଭଳି ଗୋଟେ ପୁଅ ଦେଇଛି, ଆଉ ତୁ ସେଇ ଚାନ୍ଦର ଜନ୍ମଜାତକୁ ନେଇ ତୁ ମୋ ମା ଉପରକୁ ହାତ ଉଠେଇଲୁ। ଆରେ କାହିଁକି ବେ? କହ ବେ, କାହିଁକି ତୁ ମୋ ହାତ ଉଠେଇଲୁ? ଭୁଲ ମାଗ। ଆଉ ତୁମେ କାହିଁକି ଠିଆ ହେଲ? ଯା, ଭୁଲ ମାଗ। ଆରେ ମାଗ କହୁଛି।
ମତେ କ୍ଷମା କରିଦିଅ ମା, ମତେ କ୍ଷମା କରିଦିଅ।
ମା, ମୋର ବି ଭୁଲ ହେଇଯାଇଛି। ମୁଁ ବହୁତ ବଡ଼ ଭୁଲ କରିଛି। ଝିଅ ଭାବି ମତେ କ୍ଷମା କରିଦିଅ। ଏମିତି ଭୁଲ ଜୀବନରେ ଆଉ କେବେ କରିବିନି ମା।
ଉଠ, ଯାଅ, ତମେ ମାନେ ଯାଅ।
ସୁରୁଜା, ସୁରୁଜା, କୁଙ୍କୁମ ଆଉ ତୁ ସେଦିନ ମତେ ବିଷ ପିଇବାକୁ ବାଧ୍ୟ କଲ। ମୁଁ ତମକୁ କିଛି କହିନି। ଆରେ କେମିତି କହିବି? ଭାଇ ପରା, ଯିଏ ଭାଇର ଭବିଷ୍ୟତ ପାଇଁ ବିଷ ପିଇବାକୁ ରାଜି ହେଇଗଲା, ଆଉ ଆଜି ସେ ଭାଇ ଉପରେ କାହିଁକି ହାତ ଉଠେଇଲା, ତୁ କଣ କିଏ ବି ଅନୁମାନ କରିପାରୁନୁ? ଏଇ ହେ ସୁରୁଜା, ତୋର ଯେତେବେଳେ ଇଚ୍ଛା ହବ ନା, ମୋ ଖାଇ ଥାଳି ବିଷ ଦେଇଦେବୁ, ହେଲେ ମୋ ମାକୁ କିଛି କହିବୁନୁ ରେ, ମୋ ମାକୁ କିଛି କହିବୁନୁ।
ଆମେ ଭୁଲ କରିଦେଇଛୁ ଭାଇ, ଆମେ ଭୁଲ କରିଦେଇଛୁ। ତଥାପି ଯିଏ ଅପରାଧ କରେ ସିଏ ସୂର୍ଯ୍ୟ, ଆଉ ଯିଏ କ୍ଷମା ଦେଇଦିଏ ସିଏ ଚାନ୍ଦ। ମତେ କ୍ଷମା କରିଦବ ଭାଇ, ମତେ କ୍ଷମା କରିଦିଅ।
ହେ ସୁରୁଜା, ତୁମ ଭାଇରେ।
ମୁଁ ଆସୁଛି ଭାଇ, ମୁଁ ଆସୁଛି।
ମା, ତତେ ଦେଖିଲି, ଏ ସୁରୁଜା ଆଉ କୁଙ୍କୁମକୁ ଦେଖିଲି, ହେଲେ ମୋ ବାପା କାହାନ୍ତି ମା? ଆଉ ତାଙ୍କୁ ନ ଦେଖିଲେ ମତେ ଲାଗିବ ଯେମିତି ଜଗନ୍ନାଥକୁ ନ ଦେଖି ପୁରୀରୁ ଚାଲି ଆସିଛି। କୁହ ମା, ମୋ ବାପା କାହାନ୍ତି?
ଆରେ
ତମେ ଗୋଟେ କାମ କର, ତମେ ଏଇଠି ଠିଆ ହେଇଥାଅ, ମୋ ବାପାଙ୍କୁ ଦେଖି ଆସୁଛି।
ଆରେ ଶୁଣ, ଆରେ ତୁ ପରା ଏ ବସ୍ତିର କଲେକ୍ଟର। ଆରେ ତୁ କଲେକ୍ଟର, ତୋ ବାପାଙ୍କୁ ଏ ଗଳି ଭିତରେ ଖୋଜିବୁ?
କିଏ ମତେ କଲେକ୍ଟର କରିଛି ମା? କାହା ପାଇଁ ମୁଁ ଆଜି କଲେକ୍ଟର ହେଇଛି? ସମସ୍ତେ ଚାରି ମହଲା ଘର ଦେଖି ଖୁସି ହୁଅନ୍ତି, ହେଲେ ସେ ଘର ତିଆରି ହେଲା ବେଳେ ଯୋଉ ମଣିଷଟା ଇଟା ବାଲି ବୋହିଥାଏ, 45 ଡିଗ୍ରୀ ଖରାରେ ଯିଏ ଝାଳ ବୁହାଇଥାଏ, ତାକୁ ସମସ୍ତେ ଭୁଲି ଯାଆନ୍ତି। ହେଲେ ମୁଁ ସେ ଭୁଲ କରିପାରିବିନି ମା। କୁହ ମା, କାହାନ୍ତି ମୋ ବାପା? ଆରେ କାହାନ୍ତି ମୋ ଚଳନ୍ତି ଠାକୁର?
ଏଇ ତୁ ମୋର ସେଇ ଚାନ୍ଦ ନା? ଆରେ ଯାହାକୁ ମୁଁ ଦିନେ ଭଲ ପ୍ୟାଣ୍ଟ ସାର୍ଟ ଖଣ୍ଡେ ଦେଇ ପାରୁନଥିଲି। ଏ ଚାନ୍ଦ, ତୋର ମନେ ଅଛି ନା, ତୁ ପ୍ୟାଣ୍ଟ ସାର୍ଟ ପିନ୍ଧିଲା ବେଳେ ତୋ ପ୍ୟାଣ୍ଟ ସାର୍ଟରେ ମୁଁ ତାଳି ପକେଇ ଦଉଥିଲି, ଆଉ ତୁ ଖୁଦ ଭୁଦା ଖାଇ ସ୍କୁଲକୁ ଚାଲି ଯାଉଥିଲୁ। ଆଜି ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧି ମୋ ଆଗରେ ଛିଡା ହେଇଛୁ। ଆଜି କଲେକ୍ଟର ସାହେବ ହେଇଯାଇଛୁ। ମୋ ଛାତିଟା ଆଜି କୁଣ୍ଡେଇ ମୁଣ୍ଡେଇ ହେଇଗଲା ରେ।
ତମେ ମତେ ଏଇ ପୋଷାକ ପିନ୍ଧେଇଛ ବାପା, ତମରି ପାଇଁ ମୁଁ ଆଜି କଲେକ୍ଟର ହେଇଛି।
ନାଇଁ, ତତେ ମୁଁ କଲେକ୍ଟର କରିନି, ସେଇ ଦରପୋଡ଼ା ଚାଉଳ ଭଜା ଆଉ ତାଳି ପକା ପ୍ୟାଣ୍ଟ ସାର୍ଟ ତତେ କଲେକ୍ଟର କରିଛି। ଏଇ ମୋ ଛାତିଟା ଆଜି କୁଣ୍ଡେ ମୁଣ୍ଡେ ହେଇଗଲା ରେ, ମୋ ମନ ପୁରିଗଲା। ଏ ଚାନ୍ଦ, ତୁ ଖାଲି ସେଇ ପଦିଏ କଥା କହିଦିଏ, ସବୁବେଳେ ଛାତିରେ ହାତ ବାଡେଇ ଯୋଉ କହୁଥିଲୁ, କହ କହ ଚାନ୍ଦ, ସେଇ ପଦିଏ କଥା କହ।
ମୁଁ ସେଇ ଭଦ୍ରିକିଆ ଟୋକା। ଏପାଖେ ବାବା ମଣି, ସେପାଖେ ବୈତରଣୀ। ତୀର୍ଥ ମୋ ରକ୍ତ ତୀର୍ଥ। ଗୀତ ମୋ ବନ୍ଦେ ଉତ୍କଳ ଜନନୀ।
ବାସ୍, ବହୁତ ହେଇଗଲା। ଆରେ ଯୋଉମାନେ ତତେ କଲେକ୍ଟର କରିକି ବସ୍ତିକି ଆଣିଛନ୍ତି, ତାଙ୍କ ବିଷୟରେ ତୁ କଣ କିଛି କହିବୁ?
କଣ କହିବି ମା? ସୁଖ କହିବି ନା ଦୁଃଖ କହିବି?
କଣ କହିବେ ସେ କଥା ଆମେ ଚିହ୍ନିନୁ। ତଥାପି ବସ୍ତି ଲୋକ ଆପଣଙ୍କ ମୁହଁରୁ ବିପଦ ଶୁଣିବା ପାଇଁ ଚାହିଁ ବସିଛନ୍ତି। ଆପଣ ରଖିଲେ ରଖିବେ, ମାରିଲେ ମାରିବେ।
ଏ ମାଟିକୁ ଭଲ ପାଉଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ, ସାଙ୍ଗସାଥୀମାନଙ୍କୁ ମୋର ଶୁଭେଚ୍ଛା। ଏ ମାଟିର ପାଣି ପବନ ମତେ ଆଜି କଲେକ୍ଟର କରିଛି। ହେଲେ ମୋର ଦୁର୍ଭାଗ୍ୟ ଯେ ମୁଁ ଆଜି ଆପଣଙ୍କୁ ଯାହା କହିବାକୁ ଯାଉଛି, ତାହା ଶୁଣିଲେ ଆପଣ କହିବେ ଏ ଚାନ୍ଦ ଭଳି ଗୋଟେ କୃତଘ୍ନ କଲେକ୍ଟର ହବାର ନଥିଲା। ମତେ କ୍ଷମା କରିଦେବେ ଆପଣ। ଯୋଉ ମାଟି ଏ ଢୋଲିଆ ଚାନ୍ଦକୁ ଚନ୍ଦ୍ରଚୂଡ଼ କରିଛି, ମୁଁ ଆଜି ସେ ମାଟିକୁ କିଣିବାକୁ ଆସିଛି। ଆପଣମାନେ ସମସ୍ତେ ବସ୍ତି ଛାଡ଼ି ଚାଲି ଯାଆନ୍ତୁ। ମୁଁ ଜାଣେ ଆପଣମାନଙ୍କୁ ବସ୍ତି ଛାଡ଼ି ଗଲାବେଳେ ଲାଗିବ ଆପଣ ଆପଣ ମାକୁ ଛାଡ଼ି ଚାଲି ଯାଉଛନ୍ତି। ହେଲେ ମୋ ପାଖରେ ଅଛି ବାଟ ନାହିଁ, କାହିଁକି ନା ଗୋଟେ ବିଦେଶୀ କମ୍ପାନୀ ଏଠି ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ କରିବ। ମୋର ଆଉ କିଛି କରିବାର ନାହିଁ।
ଏଇଥିପାଇଁ ତୁ ଆସିଥିଲୁ? ଏଇଥିପାଇଁ ଏ ବସ୍ତି ଲୋକ ତତେ ପାଛୋଟି ଆଣିଥିଲେ?
ମୁଁ ଜାଣେ ବାପା, ଏଥିପାଇଁ ତମକୁ କଷ୍ଟ ହୋଇଥିବ, ହେଲେ ମୋର ଆଉ କିଛି କରିବାର ନାହିଁ।
ଚୁପ୍, ଏକଦମ ଚୁପ୍। ଆରେ ଯୋଉ ବସ୍ତିରେ ତୁ ବଡ ହେଇଛୁ, ସେ ବସ୍ତି ଲୋକଙ୍କ ପାଇଁ ତୋର କଣ କିଛି କର୍ତ୍ତବ୍ୟ ନାହିଁ?
ମୁଁ ଏବେ ବସ୍ତିର ପୁଅ ନୁହେଁ ମା, ସରକାର ଘରର ଗୋଲାମ। ସରକାରଙ୍କ ଅର୍ଡରକୁ ମତେ କ୍ୟାରି ଆଉଟ୍ କରିବାକୁ ପଡିବ ମା।
ଆବେ ଏଇ, ସରକାର ତୋ ମାକୁ ଚାହିଁବେ କିଣିବା ପାଇଁ ତୋ ହାତରେ ମେଞ୍ଚା ମେଞ୍ଚା ଟଙ୍କା ଧରେଇ ଦେବେ। ତୋ ମାକୁ ତୁ ବିକେଇ ପାରିବୁ? ବିକେଇ ପାରିବୁ ତୋ ମାକୁ? ଶୁଣ, ଯୋଉ ମା ଛାତିରେ ମୁହଁ ଲଗେଇ ତୁ କ୍ଷୀର ଖାଉଥିଲୁ, ସେଇ ମା ଛାତି ଉପରେ ଡୋଜର ଚଢିଗଲେ ତୁ ସେଇ ସରକାର ଅର୍ଡରକୁ କ୍ୟାରି ଆଉଟ୍ କରିପାରିବୁ?
ଓ ବାପା, ବନ୍ଦ କର ବାପା, ବନ୍ଦ କର।
କାହିଁକି ବନ୍ଦ କରିବି? ଆରେ ମା ଯିଏ, ମାଟି ସିଏ। ଯଦି ମା ଉପରେ ଡୋଜର ଚଢିଗଲେ ତତେ କଷ୍ଟ ହବ, ତାପରେ ଏ ମାଟିକି କେମିତି କଷ୍ଟ ହବନି?
ବାପା, ଏଥିପାଇଁ କମ୍ପେନସେସନ ମିଳିବ ବାପା।
ମୁଁ ତ ସେଇ କଥା କହୁଛି, ଆଗେ କମ୍ପେନସେସନ ନେଇ ତୋ ମାକୁ ବିକିବି, ଆରେ ତାପରେ ଏଇ ମାଟିକି ବିକେଇବୁ। ଏଇ ଦେଖି ପାରୁଛୁ ଏଇ ବରଗଛକୁ? ଦିନେ ଏଇ ବରଗଛ ଓହଳରେ ବସି ତୁ ବସ୍ତି ପିଲାଙ୍କ ସହିତ ଦୋଳି ଖେଳୁଥିଲୁ। ଦେଖି ପାରୁଛୁ ଏଇ ବସ୍ତିର ମାଟି ପିନ୍ଧିକି? ଦେଖି ପାରୁଛୁ ଯୋଉ ମାଟି ପିନ୍ଧିରେ ବସ୍ତି ଏ ବସ୍ତି ପିଲାଙ୍କ ସହିତ ତୁ ରାଜା ହଉଥିଲୁ? ଦେଖି ପାରୁଛୁ? ଦେଖି ପାରୁଛୁ ଏଇ ଝାଟି ମାଟି ଓଦା ଭଙ୍ଗା ଘରଟାକୁ ଦେଖି ପାରୁଛୁ? ଆରେ ଏଇ, ଯୋଉ ମେଦିରି ମେଦିରି ଡିବି ଆଲୁଅରେ ତୁ ପାଠ ପଢି ଆଜି କଲେକ୍ଟର ସାହେବ ହେଇଛୁ ରେ, କଲେକ୍ଟର ସାହେବ। ଆରେ ଥରେ ସେଇମାନଙ୍କୁ ମନେ ପକା, ପିଲାଦିନ କଥା ମନେ ପକା ରେ।
ମନେ ପଡୁଛି ବାପା। ସେଦିନ ସେ ବର ହୋଳରେ ମୁଁ ଦୋଳି ଖେଳୁଥିଲି, ଆଉ ସେଇ ଉଚ୍ଚା ଉପରେ ବସି ମୁଁ ରାଜା ହଉଥିଲି। ସେମାନଙ୍କ ଉପରେ ବୁଲଡୋଜର ଚଢିଯିବ, ମତେ ଲାଗିବ।
ଛାତି ଉପରେ ଚଢିଗଲା। ଆଉ ଯୋଉ ଅଧା ଭଙ୍ଗା ଘର, ଯୋଉ ଘରେ ମୁଁ ଡିବିରି ଆଲୁଅ ଜଳେଇ ପାଠ ପଢୁଥିଲି, ସେଟା ମାଟିରେ ମିଶିଗଲେ ମତେ ଲାଗିବ ଯେମିତି ବୁଲଡୋଜରଟା ମୋ ବାପା ଉପରେ ଚଢିଗଲା।
ତୁ ତ ସରକାରୀ ବିଷୟରେ ସବୁ ଜାଣିଛୁ। ଆରେ, ତୁ କଣ ଏସବୁକୁ କ୍ୟାନସଲ କରିପାରିବୁ?
ପାରିବିନି ମା, ମୁଁ ପାରିବିନି।
ତାହେଲେ ମୁଁ କହିବି ତୋର କଲେକ୍ଟର ହବାର ନଥିଲା।
ମୋର ଭୁଲ ହେଇଗଲା ବାପା, ମୋର କଲେକ୍ଟର ହେଇ ବହୁତ ବଡ ଭୁଲ ହେଇଗଲା। ମୁଁ ତୋର ଭାବୁଛି ମୋର ସେ ଚାଉଳ ଭଜା ଖାଇବାର ନଥିଲା କି ସେ ତାଳି ପକା ଡ୍ରେସ ପିନ୍ଧିବାର ନଥିଲା।
ଥାଉ, ତୋ ଠାରୁ ମୁଁ କିଛି ଶୁଣିବାକୁ ଚାହେଁ ନା, କିଛି କହନା ତୁ। ଆସ ମୀନାକ୍ଷୀ, ଆସ।
ବାପା,
ଯଦି ଏ ବସ୍ତିକି ଡୋଜର ଆସେ, ତୋ ବାପା ଉପରେ ପ୍ରଥମେ ଚଢେଇବ, କାହିଁକି ନା ତୋ ବାପଟା ଢୋଲ ବଜାଇ ବଜାଇ, ଢୋଲ ବଜାଇ ବଜାଇ ତତେ ଆଜି କଲେକ୍ଟର ସାହେବ କରିଛି ରେ, କଲେକ୍ଟର ସାହେବ।
ବାପା, ମୋ କଥା ଟିକେ ଶୁଣିଯା। ଆରେ ଶୁଣ ମୋ କଥା। ଆରେ କେହି ମୋ କଥା ଶୁଣିବା ପାଇଁ ରାଜି ନାହାନ୍ତି। କଲେକ୍ଟର ହବା ପରେ ପ୍ରଥମେ ମୁଁ ମୋ ବସ୍ତିକି ଆସିଥିଲି, ଏଠି ତ ସମସ୍ତଙ୍କୁ ଦେଖିଲି, ହେଲେ ମୋ କଇଁକି ନ ଦେଖି ମୁଁ ଏଠୁ ଯାଇପାରିବିନି ମୁଁ।
ହ୍ୟାଲୋ, ଏ କଇଁ, ତୁ ଏଇଠି ଅଛୁ? ବୁଝିଲୁ କଇଁ, ତତେ ଦେଖା କରିବାକୁ ନା କଲେକ୍ଟର ଆଉଛି।
କଲେକ୍ଟର? ହେଲେ ସିଏ କାହିଁ ମତେ ଦେଖା କରିବାକୁ ଚାହୁଁଛନ୍ତି?
ହେଇଥବ, ତା ସାଙ୍ଗେ ତୋର କଣ ପୁରୁଣା ସମ୍ପର୍କ ଥବ।
ବୁଝିଲୁ ଭାଇ, ମୁଁ ତ ଗୋଟେ ବସ୍ତିର ଝିଅ, ତାଙ୍କ ସହିତ ମୋର କୋଉଠି ଚିହ୍ନା ହେଲା ଯେ ସିଏ ମତେ ଡାକୁଛନ୍ତି? ଆଚ୍ଛା କହିଲୁ, ତାଙ୍କ ନାଁ କଣ?
ସେ କଥା ମୁଁ ତତେ କହିପାରିବିନି। ସେ କଲେକ୍ଟର ଆଉଛି, ତୁ ଦେଖା ହେଲେ ଜାଣିପାରିବୁ।
ଭାଇ କଣ ସବୁ କହିଦେଲା, ମୁଁ ତା କଥା କିଛି ବି ବୁଝିପାରୁନି। ହଉ, ସେ ଯାହା ବି ଗପି ଯାଉ, ମୁଁ ତା କଥା ତ କିଛି ବୁଝିପାରିଲିନି।
କଇଁ, ଏ କଇଁ, କଇଁ, ଆଲୋ ଭାଇ, ଇଏ କଣ ଦେଖୁଛି?
ହଁ, ଯାହା ହାତରୁ ସିନ୍ଦୁର ପିନ୍ଧିଥାନ୍ତି ସିଏ ତ ମୋତେ ସିନ୍ଦୁର ଦେଲାନି, ଆଉ ଭୁଲରେ ଯାହା ହାତରୁ ସିନ୍ଦୁର ପୋଛିଦେଲି ସେ ରାଜାଘର ସିନ୍ଦୁରଟା ମୋତେ ଏତେ କଷ୍ଟ ଦେଲା ଯେ ମୋ ନିଜ ହାତରେ ମୁଁ ପୋଛିଦେଲି। ଛାଡ଼ ସେ କଥା। ଆଚ୍ଛା, ମୋ କଥା ସବୁ ଶୁଣେଇଲୁ, ଏବେ ତୋ କଥା କହ।
ମୁଁ ମଲା ପରେ ଆଉ ଥରେ ଜନ୍ମ ନେଇଛି ଲୋ କଇଁ। ସେଇ ମା ଝାଡ଼େଶ୍ୱରୀଙ୍କ ଦୟାରୁ ମୁଁ ଆଜି କଲେକ୍ଟର ହେଇ ତୋ ସାମ୍ନାରେ ଠିଆ ହେଇଛି।
ତୁ ତାହେଲେ ସେଇ କଲେକ୍ଟର ଯାହା କଥା ଭାଇ କହୁଥିଲେ? ଜାଣିଛୁ, ତୁ ଯେମିତି ବାବୁ ହେଇଯାଇଛୁ ନା, ମୁଁ ବି ସେମିତି ବାବୁଆଣୀ ହେଇଯାଇଥାନ୍ତି, ଆଉ ତୋ ସହିତ ଘର ସଂସାର କରିଥାନ୍ତି। ଛାଡ଼ ସେ କଥା, ଯୋଉଟା ଭାଗ୍ୟରେ ନାହିଁ ସେ କଥା ଭାବିକି ଲାଭ କ'ଣ କହିଲୁ? ଆଚ୍ଛା କହିଲୁ, ତୁ ମଉସା ମାଉସୀଙ୍କ ସହିତ ଦେଖା ହେଇଛୁ?
ହଁ, ସେମାନଙ୍କୁ ମୁଁ ଦେଖା ସାରିଛି। ପ୍ରୋଗ୍ରାମ ପାଖରେ ବସ୍ତି ସାରା ସମସ୍ତେ ଥିଲେ, କେବଳ ତୁ ନଥିଲୁ। ତତେ ଏଇନା ଦେଖା ନକରି ମୁଁ କେମିତି ଯାଇପାରିଥାନ୍ତି ଲୋ? ତୁ ଜାଣିଛୁ କଇଁ, ପୁନେଇ ପଡ଼ିଆରେ ନା ମୋର ସେ ପିଲାଦିନ କଥା ମୋ ହାରି ମନେ ପଡ଼ିଲା। ମନେ ପଡ଼ିଲା ସେ ଢୋଲି ଆଉ ନାଚବାଲିର ଗପ। ଏ କଇଁ, ତୁ ଚାଲ, ଆମେ ପୁନେଇ ପଡ଼ିଆକୁ ଯିବା। ମୁଁ ଢୋଲ ବଜେଇବି ଆଉ ତୁ ନାଚିବୁ।
ତୁ କଲେକ୍ଟର ହେଇସାରିଲା ପରେ ବି ଢୋଲ ବଜେଇବୁ?
ଆରେ ଢୋଲ ବଜେଇ ବଜେଇ ତ ମୁଁ କଲେକ୍ଟର ହେଇଛି। ଆରେ କାହିଁକି ବଜେଇବିନି ମୁଁ? ତୁ ରାଜି ହେଇଚାଲ କଇଁ, ଆମେ ଆମ ଅତୀତକୁ ଫେରିଯିବା।
ନାଇଁ ନାଇଁ, ତୁ ଯା ଢୋଲ ବଜେଇବୁ, ହେଲେ ମୋର ନାଚିବାର ନାହିଁ।
କାଇଁ ନାଚିବୁନୁ? ତୁ ନାଚିବୁ।
ମୋ ପାଦ ଦିଟା ଥକି ଯାଇଛି।
ହଁ?
ମୋ ପାଦ ଦିଟା ଥକି ପଡିଛି।
ଆରେ ଢୋଲ ବାଜିଲେ ତ ପାଦଟା ଚଞ୍ଚଳ ହେଇ ଉଠିବ। ଆରେ ହେ କଇଁ, ମୁଁ ମନ ଇଚ୍ଛା ବଜେଇବି, ତୁ ମନ ଇଚ୍ଛା ନାଚିବୁ।
କଥା ବି ଶୁଣିବନି କି କାହା ପରିସ୍ଥିତି କଥା ବି ଭାବିବନି। ହଁ ହଉ, ବଜାଉ, ତା ଯେତେ ଇଚ୍ଛା ହଉଛି ସେ ସେତେ ବଜାଉ, ହେଲେ ମୋର ନାଚିବାର ନାହିଁ କି ମୋର ଆଉ ସେ ପିଲାଦିନକୁ ଫେରିବାର ନାହିଁ। ତାର ଫେରିବାର ଅଛି ତ ସିଏ ଫେରିଯାଉ, ହେଲେ ମୁଁ ଆଉ ସେ ପିଲାଦିନକୁ ଫେରି ପାରିବିନି।
ତୁ ଫେରିବା କଥା କହିଲେ ବି ମୋର ଶୁଣିବାର ନାହିଁ। ମୁଁ ମନ ଇଚ୍ଛା ବଜେଇବି, ତୁ ମନ ଇଚ୍ଛା ନାଚିବୁ।
ତତେ ପରା କହିଲି ମୋ ପାଦ ଦିଟା ଥକି ପଡ଼ିଛି, ମୁଁ ନାଚି ପାରିବିନି ବୋଲି। କାହିଁକି ତୁ ମୋତେ ବାଧ୍ୟ କରୁଛୁ କହିଲୁ?
ହ୍ୟାଲୋ, କାହିଁକି ନାଚିବୁନୁ? ମୁଁ ବଜେଇବି, ତୁ ନାଚିବୁ, ଅଲବତ ନାଚିବୁ।
ଦେଖ ଚାନ୍ଦ, ମୁଁ କହିଲି ନା ମୁଁ ନାଚି ପାରିବିନି ବୋଲି। କାହିଁକି ତୁ ମୋତେ ଏତେ ବାଧ୍ୟ କରୁଛୁ? ମୋ ପାଦ ଦିଟା ପୁରା ଥକି ଯାଇଛି।
ଆରେ ତୋ ପାଦକୁ ତ ଚଳଚଞ୍ଚଳ କରିବା ପାଇଁ ମୁଁ ଢୋଲ ଆଣିଛି, ମୁଁ ଢୋଲ ବଜେଇବି, ତୁ ନାଚିବୁ। ଆରେ ତୁ କାହିଁକି ନାଚିବୁନୁ? ଆରେ ନାଚ କହି, ନାଚ। ହ୍ୟାଲୋ କହି, ମୁଁ ଢୋଲ ବଜଉଛି, ତୁ ଚୁପଚାପ।
ତତେ ପରା ମୁଁ କହିଲି ମୋ ପାଦ ଦିଟା ଥକି ପଡ଼ିଛି, ମୁଁ ନାଚି ପାରିବିନି ବୋଲି।
ଏ କାଲି ତ ନାଚୁଥିଲୁ, ଆଜି କାହିଁ ନାଚିବୁନୁ?
କହିଲି ନା ମୁଁ ନାଚି ପାରିବିନି ବୋଲି, କାହିଁକି ତୁ ମୋତେ ବାଧ୍ୟ କରୁଛୁ?
ଆରେ କାହିଁ ନାଚିବୁନୁ? ଆରେ କଣ ହେଇଛି ତୋର? ଆରେ ତୋର କଣ ହେଇଛି? କଣ ହେଇଛି?
ବର ଭାବି ଯାହାର ହାତ ଧରିଥିଲି ସେ ବର ନଥିଲା, ସିଏ ଥିଲା ଗୋଟେ କଂସେଇ। ଆଉ ମୋ ହାଡ଼ ମାଂସକୁ ନେଇ ବଜାର ହାଟରେ ବିକ୍ରି କରିବାକୁ ବସିଥିଲା। ଆଉ ମୁଁ ତାକୁ ଯେତେ ମନା କଲେ ବି ସେ ମୋ କଥା ଶୁଣିଲାନି। ଆଉ ମୁଁ ଯେତେ କହିଲେ ବି ସେ ମୋ କଥା ମାନିଲେନି। ସେଥିପାଇଁ ସେ ମୋ ଗୋଡ଼ଟାକୁ ଆଣିଦେଲା।
ତୁ ଆଉ ମତେ କିଛି ବି କହନା। ଆରେ ବାଜା ବାଜିଲେ ନାଚ ବାଲିର ପାଦ ସମ୍ଭଳା ହୁଏ। ଆରେ ଯିଏ କେତେବେଳେ ଅସୁର ପାହାଡ଼ରେ ନାଚେ ତ କେତେବେଳେ ପୁନେଇ ପଡ଼ିଆରେ ନାଚେ। ହେଲେ ଆଜି ସେ ନାଚଟା ସରିଗଲା। ଆଉ ଢୋଲ ବାଜିବନି କି ତୁ ନାଚିବୁନି। ସେଦିନ ମୁଁ ରଜା ଘର ବୋହୂକୁ କହିଥିଲି ଆମ ଗାଁ ନଈ ଆମ ଗାଁ କଇଁ ଏକା ବୋଲି। ହେଲେ ସେ କଥାଟା ମୋର ଭୁଲ ହେଇଗଲା। ନଈ ସିନା ଫେରିଲାନି, ହେଲେ କଇଁ ଫେରିଲା। ଆଉ ଏବେ ଯେତେ ଢୋଲ ବଜେଇଲେ ବି ସେ କଇଁ ଆଉ ନାଚିବନି କେବେ।
ନାଚିବି ଚାନ୍ଦ, ନାଚିବି। ଜୀବନର ଶେଷ ସମୟ ଯାଇ ଏଇ ପ୍ରଥମ ଥର ପାଇଁ ମୁଁ ନାଚିବି।
ନାଇଁ ଲୋ କଇଁ, ତୁ ସେମିତି କହନା, ତୁ ନାଚିପାରିବୁନୁ।
ତତେ ମୋର ଚାନ୍ଦ, ତୁ ଢୋଲ ବଜା ଚାନ୍ଦ, ତୁ ଢୋଲ ବଜା, ମୁଁ ନାଚିବି ଚାନ୍ଦ।
ଏଇ
ତତେ ମୋର, ତୁ ଢୋଲ ବଜା।
ଆରେ କଇଁ ତ ତା କଥା ରଖିଲା, ତୁ କଣ ତୋ କଥା ରଖିବୁନୁ? ଫେରେଇ ଦେଇପାରିବୁନୁ ତୁ ସେ ବିଦେଶୀ କମ୍ପାନୀ କି?
ତୁ କାହିଁକି ବୁଝୁନୁ? ଆରେ ମତେ ମୋ ଚୌକିକି ସମ୍ମାନ ଦେବାକୁ ପଡିବ।
ଆରେ କି ଚୌକି ତୁ ଦେଖାଉଛୁ ବେ? ଏ କଲେକ୍ଟର ବାବୁ, ଭୁଲିଗଲ ତମେ ସେଦିନର କଥା, ଭୁଲିଗଲ ତମେ ଏ ବସ୍ତି କି, ଯୋଉ ବସ୍ତିରେ ତମେ ଘାଣ୍ଟି ହେଇ ଧୂଳି ଧୂସରେ ନିଜକୁ ହଜେଇ ଦେଇଥିଲ। ଆଜି ଯୋଉଥିପାଇଁ ତମେ ଥାଟ ବାଟ ଧରି ବୁଲୁଛ, ସେଇ ମାଟିକି କିଏ କଣ କହିବ ମୁଁ ଜାଣିନି, ହେଲେ ମୁଁ କହିବି ଏ ତମ ପାଇଁ ଚନ୍ଦନ, ଯାହାକୁ ଦେହରେ ବୋହି ହୋଇ ତମେ କଲେକ୍ଟର ହେଇଛ।
ଏ ମାଟି, ପାଣି, ପବନ ସବୁ ମୋର ନିଜର। ମୁଁ କଥା ଦଉଛି, ଖୁବ୍ ଶୀଘ୍ର ଏହାର ସମାଧାନ ହବ। ଯଦି ଏ ବିଦେଶୀ କମ୍ପାନୀ ଫେରି ନଯାଏ, ତାହେଲେ ମୁଁ ଚାକିରି ଛାଡ଼ି ବସ୍ତିକି ଫେରି ଆସିବି, ବସ୍ତିକି ଫେରି ଆସିବି।
ତ କହୁଛୁ ଚାନ୍ଦ?
ହଁ ହଁ କାହ୍ନୁ ଭାଇ, ହଁ।
କୁହନ୍ତୁ ମହେନ୍ଦ୍ର ମାନ୍ଧାତା, ବଞ୍ଚିବେ ନା ମରିବେ? ଯଦି ବଞ୍ଚିବାକୁ ଇଚ୍ଛା, ତାହେଲେ ଏ ସବୁ ସମ୍ପତ୍ତି ମୋ ନାଁରେ ୱିଲ୍ କରିଦିଅନ୍ତୁ।
ନେବ ତୋ ଭଳି ହିପୋକ୍ରେଟକୁ ଗୋଟେ ଇଞ୍ଚ ଜାଗା ବି ଦେବିନି।
ମହେନ୍ଦ୍ର ମାନ୍ଧାତା,
ଏଇ ମହେନ୍ଦ୍ର ମାନ୍ଧାତା ତ ମରି ଶିଖିଛି, ହେଲେ ମୁଣ୍ଡ ନୁହେଁ ଶିଖିନି। ବେଇମାନ, ନିମକ ହରାମ, ଫୁଟପାଥରେ ବୁଲୁଥିଲୁ, ତତେ ମୋ ୱାସକୁ ଆଣି ମୋ ମାଲିକ ସହିତ ବାହା ଦେଲି, ତାପରେ ଏଇ ୱାସର ସମ୍ପତ୍ତି ଉପରେ ଲୋଭ।
ଆରେ ଏଇ ୱାସ ପା ମତେ ତମ ରାଜପ୍ରସାଦ ଆଡ଼କୁ ଟାଣି ଆଣିଥିଲା। ମୋର ସବୁ ସମ୍ପତ୍ତି ଉପରେ ତମର ଲୋଭ। ଠିକ ଅଛି, ଠିକ ଅଛି, ତେବେ ସେ ମାନିନୀକୁ ଟିକେ ବୁଝେଇ ଦିଅ, ସେ ମାନିନୀ ଯେମିତି ଏଥର ଦସ୍ତଖତ କରିଦବ। ଆଉ ତମ ଭାଉଜ, ମାନେ ମାନିନୀର ଭାଉଜ ଉପରେ ଟିକେ ବି ବୁଝେଇଦବ, ସେ ବି ଦସ୍ତଖତ କରିଦବ।
ନେଭ, ସେଥିରେ ମୁଁ ସାଇନ୍ କରିପାରିବିନି, କାହିଁକି ନା ଏ ରାଜଉଆସର ମାଲିକ ତତେ ମୁଁ କରେଇ ଦେବିନି।
ତେବେ ମରିବେ ଆପଣ, ମରିବେ। ଯଦି ସିଗ୍ନେଚର ନ କରିବେ, ଡାଇରେକ୍ଟ ଉପରକୁ ଟିକଟ କାଟି।
କଣ କହିଲୁ? ତୁ ମତେ ମାରିଦେବୁ? ହଁ, ଆରେ କିଏ ଅଛ ରେ? ମୋ ବନ୍ଧୁକରେ ନେଇ ଆସ, ମୁଁ ସୁଟ୍ କରିଦେବି।
ସେ ଭୁଲ କରନ୍ତିନି, ଆପଣଙ୍କ ଝିଅଟା ରାଣ୍ଡ ହୋଇଯିବ। ତେଣୁ ଭଲ ଦଶା ଅଛି ଯଦି ଏ ୱିଲ୍ ପେପରରେ ସିଗ୍ନେଚର କରିଦିଅନ୍ତୁ, ନହେଲେ ସିଧା ଉପରକୁ ଟିକଟ କାଟି।
ତୋ ଭଳି ଗୋଟେ ଷ୍ଟାଣ୍ଡାର୍ଡଲେସକୁ ମୁଁ ଏ ସମ୍ପତ୍ତି ଦେଇପାରିବିନି।
ମୁଁ ଷ୍ଟାଣ୍ଡାର୍ଡଲେସ୍? ନା ନା, ମୁଁ ଷ୍ଟାଣ୍ଡାର୍ଡ। କହୁଛି ପରା ସିଗ୍ନେଚର କର, ନହେଲେ ପୁରା ଡାଇରେକ୍ଟ ଉପରକୁ। ଆରେ କହୁଛି ପରା।
ମୋ ଉପରକୁ ହାତ ଉଠେଇ ବହୁତ ବଡ ଭୁଲ କରିଛୁ, ତତେ ପସ୍ତେଇବାକୁ ପଡିବ। ୟେସ୍।
କଣ ହେଲା ଜ୍ୱାଇଁ ପୁଅ? ତମେ ଜ୍ୱାଇଁ ପୁଅ ନୁହଁ, ତମେ ହଉଛ ଏ ଘରର ଗୋଟେ କୁକୁର।
ଭ ଭ ଭ ଭ ଭ। ଠିକ ଜାଣିପାରିଲେ ମାନିନୀ ମ୍ୟାଡମ, ମୁଁ ହଉଛି ଏ ଘରର କୁକୁର। ବିଦେଶୀ କୁକୁର ନୁହଁ ମ, ଖାଲି ଦେଶୀ କୁକୁର। ଆଉ ତମ ବାବାକୁ ବୁଝାଇ ଦିଅ, ଯଦି ସେ ମୋ କଥାରେ ରାଜି ନହନ୍ତି, ଏ ଦେଶୀ କୁକୁରଟା ଖାଲି ମାଉଁସ ପୁଳାଏ ପୁଳାଏ ନେଇଯିବ।
ଯୋଉ ଘରର ଅଇଁଠା ଖାଇ ପଡି ରହିଛ, ଲାଞ୍ଜ ହଲଉଛ, ତାଙ୍କରି ମାଂସ ଖାଇବ ତମେ। ବାବା, ମୁଁ ତମ ବନ୍ଧୁକଟା ନେଇ ଆସିଛି, ଏଇଟାକୁ ମୋ ଆଖି ସାମ୍ନାରେ ସୁଟ୍ କରିଦିଅ। ମୁଁ ବିଧବା ହେବାକୁ ରାଜି ଅଛି।
ଚୁପ! ଆରେ ଅଣ୍ଡିରା ଥାଉ ଥାଉ କହୁଛି ବିଧବା। ଆରେ ତୋ ଭାଉଜ ତ ବିଧବା, ଗଲେ ଭଲ କଲେ। ହଉ ହଉ, ଏଥିରେ ଗୋଟେ ଦସ୍ତଖତ କରିଦେଲେ।
ନାଇଁ ମ୍ୟାଡ଼ାମ, ସେଥିରେ ତମେ ଦସ୍ତଖତ କରନି।
ନା।
ମୁଁ ଜାଣୁଛି ଏ ରାଜଉଆସରେ ତମର କିଛି ସମ୍ପର୍କ ଅଛି, ସେଇ ସମ୍ପର୍କକୁ ସମ୍ମାନ ଦିଅ।
ହଁ, ବୁଢ଼ାଟା ହେଲାଣି, ତଥାପି ସମ୍ପତ୍ତି ଉପରେ ମୋହ ମାୟା। ତତେ ପ୍ରଥମେ ନେଇକି ମୁଁ ଘର ଭିତରେ ରଖିବି, ତାପରେ ତା କଥା ବୁଝିବି। ହଁ କଳି ମ୍ୟାଡ଼ାମ, ଆପଣଙ୍କ ବାପା ଏବେ ସେବେ ଆପଣ କୁହନ୍ତୁ, ଏଥିରେ ଗୋଟେ ଦସ୍ତଖତ କରିଦିଅନ୍ତୁ, ସବୁ ସମ୍ପତ୍ତି ଯେମିତି ମୋ ନାଁରେ ହେଇଯିବ।
ନା, ସେ ଯାହା ସମ୍ପତ୍ତି ମୁଁ ତାକୁ ଫେରାଇ ଦେବି।
ସେ ଭୁଲ କରନ୍ତିନି, ସିଧା ଉପରକୁ ଟିକଟ କାଟିବେ।
ମାର ମାର, ହାଣ, ଯାହା ବି କର, ହେଲେ ମୁଁ ସେଥିରେ ଦସ୍ତଖତ ମାରିବିନି।
କଣ କହିଲୁ? ମାର ହାଣ ଯାହା କଲ। ଏଥର ମୁଁ ଭାବୁଛି ତୁ ପୁରା ରାଜି ହେଇଯିବୁ, ଆଉ ତୋ ପାଇଁ ରାସ୍ତା କିଛି ନାହିଁ।
ରାସ୍ତା ଅଛି ମିଠୁ ବାବୁ, ରାସ୍ତା ଅଛି। ଆଉ ସେ ରାସ୍ତାଟା ହଉଛି ମଶାଣିକୁ। ମୁଁ ଏ ରାଜବଂଶ ଭିତରକୁ ପଶି ଆସିଛି, ଦରକାର ପଡ଼ିଲେ ମୁଁ ମଶାଣିକୁ ଚାଲିଯିବି, ହେଲେ ସେଥିରେ ମୁଁ ଦସ୍ତଖତ ଦେବିନି।
ହଁ, କହୁଛୁ ନା ଦସ୍ତଖତ କର, କହୁଛୁ ତତେ ଦସ୍ତଖତ କରିବା।
ନ କଲେ କଣ କରିବ? ମାରିବ ମତେ?
ସିଧା ସିଧା ଉପରକୁ ଟିକଟ କାଟିବୁ।
ଦେଖିଆ, ଆସ, ମାର ମତେ, ଆଉ ମାର ମତେ, ଆଉ ମୁଁ ବି ଦେଖିବି ତମେ ହଉଛ ଏ ରାଜା ଘର ଅଇଁଠାକିଆ କୁକୁର ବୋଲି। ଶୁଣ, ମୁଁ ବସ୍ତିର ଝିଅ, ଏଇ ମୁଣ୍ଡରେ ମାଟି ବୁହାଇଛି, ଖରା ବର୍ଷା କାକର ସବୁ ଖାଇଛି। ଆସ, ମୋ ଦେହରେ ହାତ ଲଗାଇ ଦେଖ, ଆଉ ମୁଁ ଜାଣିବି ତମେ ଠିକ ଅଣ୍ଡିରି ପୁଅ ବୋଲି। ଆସ, ମୋ ଦେହରେ ହାତ ଲଗାଇ ଦେଖ, ଆସ।
ଆଲୋ, ମୁଁ ଅଣ୍ଡିରା କି ମାଇକା ଜାଣିବାକୁ ଚାହୁଁଛୁ?
ଭାଇ, ମାମାଙ୍କ ଠାରୁ ଜାଣିଲି ତୁ କଲେକ୍ଟର ହେଇଯାଇଛୁ। ଏ ଅସୁବିଧାରେ ମତେ ଆଉ କିଛି ବୁଦ୍ଧି ବାଟ ଦେଖା ହେଲାନି, ସେଥିପାଇଁ ତତେ କଲ୍ କରିଦେଲି।
ତୁ ଜମା ବ୍ୟସ୍ତ ହନା ମାନି। ଏ ମିଟୁ ମାନ ସିଂ, ତୋ ଘର କୋଉଠି ରେ?
ମୋ ଘର ପଣ୍ଡାକୁଦିଆ।
ପଣ୍ଡା କୁଦିଆ। ତୁ ଶଳା ଭିକାରୀ ତ, ତୋ ପାଖରେ ପଇସା ନଥିବ ଟିକେଟ କାଟିବାକୁ। ତୁ ଗୋଟେ କାମ କର, ଏଠୁ ସିଧା ତୁ ଓୟୁଏଟି ଛକ ଯିବୁ ହେଲା, ସେଠୁ ମୋ ବସ୍ ଧରିବୁ। କେତେ ନମ୍ବର ବସ୍ କହିଲୁ? 23 ନମ୍ବର। ସେଠୁ 10 ଟଙ୍କା ଦେଇ ସିଧା ଯିବୁ ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲ ପାଖରୁ ପଣ୍ଡାକୁଦିଆ କେତେ ବାଟ କହିଲୁ? 4 କିଲୋମିଟର। ସେଠୁ ଗୋଟେ ଅଟୋ ଧରିବୁ ତ ସେ 40 ଟଙ୍କା ନେବ। କେତେ ହେଲା କହିଲୁ? 50 ଟଙ୍କା। ହେଲେ ମୁଁ ତୋତେ 200 ଟଙ୍କା ଦେବି। କାହିଁ କହିଲୁ? ତୁ ଶଳାଟା ଭିକାରୀଟା। ଆଉ ଯୋଉ 150 ଟଙ୍କା ମିଳିବ, ତୁ ସେଇଟା ଚିକେନ ବିରିୟାନୀ ଟିକେ ଖାଇଦେବୁ, ଖାଇକି ଶଳା ଘରକୁ ଯିବୁ। ଏ ମିଟୁମାନ ସିଂ, ଆଉ ଥରେ ଯଦି ତମ ରାଜବାଟୀରେ ଦେଖେ, ତାହେଲେ ତୋତେ କୁକୁର ବାଡ଼େଇଲା ଭଳିଆ ବାଡ଼େଇବି ବେ।
ଢୋଲିଆଟା ରାଜଘର କୁକୁର ଭଳି ଢୋଲ ବଜାଉଛି, ମୋ ସହିତ ପୁଣି କଥାବାର୍ତ୍ତା କରୁଛି।
କଣ କହିଲୁ? ମୁଁ ଢୋଲିଆ? ତୁ ଜାଣିଛୁ ମୁଁ କିଏ? ମୁଁ ହଉଛି ଡିଷ୍ଟ୍ରିକ୍ଟ କଲେକ୍ଟର ଚନ୍ଦ୍ରଚୂଡ଼ ଦାସ। ସରକାରୀ ଗାଲୁଆଟା ବେ, ଶଳା ଏପର୍ଯ୍ୟନ୍ତ ଠିଆ ହେଇଛୁ। ସିକୁରିଟି, ଶଳା ଏଇଟାକୁ ନେଇ ପୋଲିସରେ ହ୍ୟାଣ୍ଡ ଓଭର କରିଦିଅ। ଶଳା ଗାଲୁଆ ଯିବାକୁ ବି ଇଚ୍ଛା କରୁନି। ଶଳା ଶ୍ୱଶୁରର ସମ୍ପତ୍ତିରେ ଲୋଭ ଆଉ।
ମୁଁ ଯିବିନି। ଆରେ ଶ୍ୱଶୁର ଘର ଜ୍ୱାଇଁ ପୁଅ, ଏଟା ବଡ ଇଜ୍ଜତ କଥା। ମୁଁ ଯିବିନି। କଣଟା କରିବାର ଅଛି ମୋର କଲୁ।
ଶଳା ନିହାତି ଗାଲୁଆ। ଆକୁ ବାଡ଼େଇଲେ ଯିବନି କି ଶଳାକୁ ଗାଳି କଲେ ବି ଯିବନି। ଶଳା ସିକୁରିଟି ଧରିକି ପୋଲିସ କି ହ୍ୟାଣ୍ଡ ଓଭର ନ କଲେ ଶଳା ଯିବନି। ଶଳାକୁ ତଣ୍ଟିଆ ଦରକାର।
ଇଏ କେମିତି ସମ୍ଭବ ହେଲା ମାନେ?
କଲେକ୍ଟରଙ୍କ ପାଇଁ ଡାକ।
କଲେକ୍ଟର କାହାନ୍ତି? କଲେକ୍ଟର
ଏଇ ଆପଣଙ୍କ ସାମ୍ନାରେ ଠିଆ ହେଇଛନ୍ତି।
ନମସ୍କାର ସାର୍। ସରି ସରି, ଆପଣ ତାହେଲେ ଡିଷ୍ଟ୍ରିକ୍ଟ କଲେକ୍ଟର?
କାଲି ଯଦି ପବନର ଦିଗ ବଦଳିବ, କିଏ ଜାଣେ କାହା ଗୁଡ଼ି କେମିତି ଉଡ଼ିବ। ମୋ ଭାଗ୍ୟର ଗୋଟା ଆପଣଙ୍କ ରାଜ ଉଆସରେ ପଡ଼ିଥିଲା। ପବନର ଦିଗ ବଦଳିଲା, ମୋ ଗୋଟା ଆଜି ଆକାଶରେ ଉଡୁଛି।
ଆପଣଙ୍କ ଗୁଡ଼ି ଆକାଶରେ ଉଡୁଛି, ହେଲେ ମୋ ଆଖି ପାଉନି। ହେଲେ ମୋର ଗୋଟେ କଥା ରଖିବେ କଲେକ୍ଟର?
କୁହନ୍ତୁ।
ମୁଁ ଆପଣଙ୍କୁ ଏଇ ୱାସ୍ ଭିତରେ ଯେତିକି ବାଡ଼େଇଛି, ଆପଣ ମୋତେ ସେଭ୍ କଲେ। ଆପଣଙ୍କୁ ମୁଁ ଯେତିକି ବାଡ଼େଇଛି, ଆପଣ ମୋତେ ସେତିକି ଜୋତାରେ ପିଟିବେ ସାର୍।
ସେମିତି କୁହନ୍ତୁ।
ତାପରେ ମୋ ରଜାର ଅହଙ୍କାର ଭାଙ୍ଗି ଚୁରମାର ହେଇଯିବ।
ଆରେ ସେମିତି କୁହନ୍ତୁନି, ଆପଣ ପରା ରାଜା ମହେନ୍ଦ୍ର ମାନ୍ଧାତା।
ଭୁଲ କହିଲେ କଲେକ୍ଟର। ମହେନ୍ଦ୍ର ମାନ୍ଧାତା ବଦଳରେ ମୁଁ ଦାସିଆ ବାଉରୀ ହବାର ଥିଲା। ସେତିକି ହେଇଥିଲେ ଆପଣଙ୍କ ପରି ପୁଅ ପାଖରୁ ବାପ ଡାକ ଶୁଣିବାକୁ ଚାନ୍ସ ପାଇଥାନ୍ତି।
ହ୍ୟାଲୋ, what? Mitu Mansi ଫେରାର। ମୋ ଆସୁଛି ରାଜା ସାହେବ।
କଲେକ୍ଟର ସାହେବ, ମୋର କିଛି ଜରୁରୀ କଥା ଥିଲା।
ମାନେ କହିକି ନେଇ ବସ୍ତି ଭିତରେ। ସରି, ମୋ ପାଖରେ ସମୟ ନାହିଁ। କଥା ମୁଁ ଜାଣିପାରୁଛି ଆପଣ ବିସ୍ଥାପନ କଥା କହୁଛନ୍ତି। ମୁଁ ଚେଷ୍ଟା କରୁଛି, ବସ୍ତି ଲୋକ ଯଦି ଘରୁ ନ ଆସନ୍ତି ତାହେଲେ ମୁଁ ଚାକିରି ଛାଡ଼ିଦେବି, ନହେଲେ ମୁଁ ସେମିତି ଛାତିରେ ହାତ ବଢ଼େଇ କହିବି ମୁଁ ସେଇ ଭଦ୍ରିକିଆ ଟୋକା।
ସତରେ କଣ ଆମେ ଗାଁ ଛାଡ଼ି ଚାଲିଯିବା?
ଆଉ କଣ କରିବା? ସବୁଦିନ ପାଇଁ ଏ ଗାଁ ଛାଡ଼ି ପଳେଇବା।
ମାଟି ଆମର ଆଜିଠୁ ପର, ଘର ଦୁଆର ପର, ଯୋଉଠି ଆଜି ସଜ ନଇଲା ସେଇଠି
ହ୍ୟାଲୋ, କଣ ହେଲା ସାର୍? ବସ୍ତି ଉଚ୍ଛେଦ cancel. Oh, thank you sir, thank you. ଏ ବାପା, ଏ ମା, ଏ କାଳି, ଏ ସୁଜା, ଏ କାନୁ ଭାଇ, ଆରେ ସମସ୍ତେ ଆସିଲେ। ସରକାର ବସ୍ତି ଉଚ୍ଛେଦ କ୍ୟାନସଲ କରିଦେଇଛନ୍ତି। ଆରେ ଆସ, ଆରେ ଆସ ରେ। ବାପା, ସମସ୍ତଙ୍କୁ ଡାକି ନେଇ ଆସ। ବସ୍ତି ଉଚ୍ଛେଦ କ୍ୟାନସଲ ହେଇଗଲା, ସରକାର କ୍ୟାନସଲ କରିଦେଲେ।
ତୁ ସତ କହୁଛୁ?
ହଁ ବାବା।
ଆମ ବସ୍ତି ଉଚ୍ଛେଦ ହବନି?
ନାଇଁ, ସରକାର କ୍ୟାନସଲ।
ସମସ୍ତେ ଆସ।
ଏ ସୁଜା, ଜାଣିଛୁ ବସ୍ତି ଉଚ୍ଛେଦ ହବନି ଆଉ, କ୍ୟାନସଲ। ଆମେ ସମସ୍ତେ ବସ୍ତି ଭିତରେ ରହିବା, ତମେ ସମସ୍ତେ ବସ୍ତି ଭିତରେ ରହିବ।
ଆଗରୁ ଯେମିତି ବସ୍ତିରେ ରହୁଥିଲେ, ଆମେ ସେମିତି ବସ୍ତିରେ ରହିବା। ତୁ ଭାବୁଛୁ ମୁଁ କଲେକ୍ଟର ହେଲି ବୋଲି ମୁଁ କଣ କଲେକ୍ଟର ହାଉସ୍ ରହିବି? ତଥାପି ମଝିରେ ମଝିରେ ମୋ ବସ୍ତିକି ଆସିବି, କାରଣ ସେଇଠି ମୁଁ ବହିକିରି ମୁଁ କଲେକ୍ଟର ହେଇଛି। ସେଇ ମାଟିର ପାଣି ପବନରେ ମୁଁ କଲେକ୍ଟର ହେଇଛି। ହେ କହି ତୁ ଆଉ ମନ ଦୁଃଖ କରନି, ବସ୍ତି ଛାଡ଼ି ଯିବା କେହି ଦରକାର ନାହିଁ, ଆମେ ସମସ୍ତେ ଏଇଠି ରହିବା। ଠିକ ଅଛି?
ଆରେ ଏଇ ଚାନ୍ଦ, ସତରେ ଗୋଟିଏ ମଣିଷ ଭିତରେ ତୁ ହଉଛୁ ଗୋଟିଏ ମଣିଷ, ଆଉ ଗୋଟିଏ ତାରା ଭିତରେ ତୁ ହଉଛୁ ଗୋଟିଏ ଜହ୍ନ। ଆରେ ଆରେ, ତମେ ମାନେ ଏମିତି ଚାହିଁଛ କଣ? ହଁ, ଆରେ ଏଇଟା ହଉଛି ପରା ଆମର ଖୁସିର କଥା। ଆରେ ଚାଲ, ଆମେ ଆମ ବସ୍ତିକୁ ଫେରିଯିବା। ଆରେ ଚାଲ।
ହଁ, ଆମେ ଆମ ବସ୍ତିକୁ ଫେରିଯିବା। ଆରେ ଏ ବସ୍ତି ବାଲା, ଆରେ ଆମ ବସ୍ତି ଆଉ ଉଚ୍ଛେଦ ହବନି। ଏତେ ବଡ଼ ଖୁସି ଖବର ଆମେ କଣ ଏକା ଏକା ଶୁଣିବୁ? ଆରେ ଆସ, ଆରେ ଆସ, ଆମ ଚାନ୍ଦ ଆଜି ଆମ ପାଖକୁ ଫେରି ଆସିଛି। ଆରେ ଆସ।
କିଛି ହବନି।
ବାପା, ମା, ମୁଁ ଆଉ ବଞ୍ଚିବିନି।
ଚାନ୍ଦ, ନାଇଁ, ତୁ ସେମିତି କହନା।
ନାଇଁ, ତୁ ସେମିତି କହନା ରେ ଚାନ୍ଦ, ତୁ ବଞ୍ଚିବୁ।
ଏ ସୁରଜା, ମୋ ବାପା ମା କଥା ଟିକେ ବୁଝିବୁ ରେ।
ଚାନ୍ଦ,
ଏ କାନୁ ଭାଇ, ମୋ କଳି ତତେ ଲାଗିଲା। ହେ ମା ଝଡ଼େଶ୍ୱରୀ, ତୁ ସମସ୍ତଙ୍କ ଉପରେ ସାହା। ଯେମିତି ମୋ ଉପରେ।